ରାମଚରିତ ଶ୍ରୀ ରାମଚରିତ, ରାମଚରିତ ଶ୍ରୀ ରାମଚରିତ।
ଆଦମୀ ମୁସାଫିର ହେ। ଆମର ଯିବା ଆସିବା ଲାଗିଛି। ପୁନରପି ଜନମ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନ। ଏ ଜୀବ ଯାଉଛି ଆସୁଛି, କିନ୍ତୁ ଆସିଲା ପରେ କଣ କରିବ? ଗାନ୍ଧୀ ଗୋପବନ୍ଧୁଙ୍କ ଭଳି ଛିଟା ଛାଡି ଦେଇକିରି ଯାଇଥାଏ। यादें छोड़ जाता है। ଯୋଉ ଜାଗାକୁ ଯିବ, ଯୋଉ ଜାଗାରେ ପହଞ୍ଚିବ, ସେଠି ଏମିତି ବ୍ୟବହାର କରିବ ଯେ, ଏମିତି ଲୋକମାନଙ୍କୁ ଭଲ ପାଇବ ଯେ, ଏମିତି ସତ୍କର୍ମ କରିବ ଯେ, ତମେ ଯୋଉ ଆଡେ ଯିବ ଲୋକ ତୁମକୁ ଝୁରି ମରୁଥିବେ।
ହରି ହରି ବୋଲ।
ତୁମେ ପଳେଇବ, କିନ୍ତୁ ଲୋକମାନଙ୍କ ହୃଦୟରେ ତୁମ ଚିତ୍ର ରହିଯିବ। ହେଇଗଲା, ଏଇଟା ହଉଛି ମାନବ ଜୀବନର ସାର୍ଥକତା। ବୁଝିପାରିଲେ ନା କଥା? ତେବେ ପ୍ରଭୁ ରାମଚନ୍ଦ୍ର ଯୋଉ ଜାଗାକୁ ଯାଉଛନ୍ତି ସେ ଜାଗା ସରସ ସୁନ୍ଦର ହେଇଯାଉଛି। ମାତା ଜାନକୀ ସ୍ୱାମୀଙ୍କ ପାଖରେ ଆନନ୍ଦରେ ଅଛନ୍ତି। କହିଲେ, ସ୍ୱାମୀ, ଅଯୋଧ୍ୟା ନଗରରେ ଥିଲାବେଳେ ମତେ ଯେତିକି ଆନନ୍ଦ ଲାଗିଥାନ୍ତା, ଆପଣଙ୍କ ପାଖରେ ଅଛି ବୋଲି ତାଠୁ ମତେ ଅଧିକ ଆନନ୍ଦ ଲାଗୁଛି। ରାମ ସଙ୍ଗ ସିୟ ରହତି ସୁଖାରୀ, ପୁର ପରିଜନ ଗୃହ ସୁରତି ବିସାରୀ। ତେଣୁ ମୁଁ ଆପଣଙ୍କ ପାଖରେ ଅଛି ବୋଲି ମତେ ହଜାରେ ରାଜସିଂହାସନରେ ବସିଲା ଭଳିଆ ଲାଗୁଛି। ତେଣୁ ହେ ସଜନ ବୃନ୍ଦ, ଯାର ସ୍ୱାମୀ ଅଛି ତାର ସବୁ ଅଛି। ଆଜିକାଲିକା କିନ୍ତୁ ଧନ ଚାହୁଁଛନ୍ତି ନା ସ୍ୱାମୀ କି ଚାହୁଁଛନ୍ତି? ଆ ଧନତେରସ ଦିନ ଆମ ପଡ଼ିଶା ଲୋକର ସେ ଯୋଉ ରିଙ୍କୁ ବୋଉ କୁ ତା ବାପା ଗୋଟେ ଦେଇଦେଲା ସୁନା ଚେନ୍ଟେ, ଚିକୋ ଚେନ୍। ଆଜିକାଲି କଣ ଯୋଉ କଣ୍ଠକୁ ଚାପି ହେଇକି ରହୁଛି, ଆ ତମେ ଯେ କିଛି ନି। ବୁଝିପାରୁଛ କି? କଳିଯୁଗର ଇଏ ରୀତି। ସ୍ୱାମୀ ଅଛି ଯଦି ସବୁ ଅଛି। ମିଲିଟାରୀ ଚାକିରି କରିଥିବ ସ୍ୱାମୀ, ଯାହାର ପ୍ରେମ ନାହିଁ, ତାକୁ ଫୋନ କରିବ, କିଏ ମୁନା ବାବୁ, କଣ ନେବି? କହିଲା ଅମକ ସମକ ଢମକ ସମକ ଅମକ ସମକ ଢମକ, କେତେ ବଡ଼ ଲମ୍ବା ଲିଷ୍ଟ ବତେଇଦବ ଫୋନରେ। କିନ୍ତୁ ଯିଏ ପତିବ୍ରତା ନାରୀ ସିଏ କଣ କହିବ? କହ କିଛି ଦରକାର ନାହିଁ। ଆଜିକାଲି ଜିନିଷପତ୍ର ଧରିକିରି ଆସିଲେ ଟ୍ରେନରେ ଜୀବନ ଯାଉଛି, ଡକାୟତ ମାନେ ମାରି ଦଉଛନ୍ତି। ଇଲୋ ବୋଉ, ମୋର କିଛି ଦରକାର ନାହିଁ, ତମେ ଖାଲି ଆସ।
ହରି ହରି ବୋଲ।
ସ୍ୱାମୀ ଦରକାର ନା ଧନ ଦରକାର? ପ୍ରଭୁ ରାମଚନ୍ଦ୍ର ମାତା ଜାନକୀ ଏ ସ୍ୱାମୀ ସ୍ତ୍ରୀ ସମ୍ପର୍କର ପରାକାଷ୍ଠା ଏ ଜଗତକୁ ଶିକ୍ଷା ଦେଇଛନ୍ତି। ଅଯୋଧ୍ୟା ସୁଖ ଠାରୁ ହଜାରେ ଗୁଣ ସୁଖରେ ଅଛନ୍ତି ବୋଲି ସୀତା କହୁଛନ୍ତି ସବୁଦିନେ ପ୍ରଭୁ ରାମଚନ୍ଦ୍ରଙ୍କୁ। ବୁଝିପାରିଲ? କହିଲେ ସିୟ ମନୁ ରାମ ଚରଣ ଅନୁରାଗା, ସିୟ ମନୁ ରାମ ଚରଣ ଅନୁରାଗା, ଅବଧ ସହସ ସମ ବନୁ ପ୍ରିୟ ଲାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତେବେ ସଜନ ବୃନ୍ଦ, କହିଲେ ମତେ ସହସ୍ର ଅଯୋଧ୍ୟାର ସୁଖ ବୋଧ ହଉଛି। ହଜାରେଟା ଅଯୋଧ୍ୟା ରାଜ୍ୟରେ ଯୋଉ ସୁଖ ମତେ ମିଳିଥାନ୍ତା ରାଜଉଆସରେ, ତାଠୁ ଅଧିକା ସୁଖ ମତେ ମିଳୁଛି, ଯେହେତୁ ସ୍ୱାମୀଙ୍କ ପାଦ ତଳେ ମୁଁ ବସିଛି। ବୁଝିପାରୁଛନ୍ତି ନା? ତେବେ ସ୍ୱାମୀ ଦରକାର ନା ଧନ ଦରକାର ଏବେ କୁହ? ଆଉ ଯିଏ ହେଇଥିଲେ କହିଥାନ୍ତା, କାହିଁ ଯୁଦ୍ଧଟେ କରୁନ ଭରତ ସାଙ୍ଗରେ, ତମେ ବସିଥାନ୍ତ, ମୁଁ ବାମାଙ୍ଗୀ ବାମ ପଟେ ସିଂହାସନରେ ବସିଥାନ୍ତି। ମା ଜାନକୀ ସେମିତି କହିନାହାନ୍ତି। ହୋଇଥାନ୍ତ ଯଦି ଅଯୋଧ୍ୟାର ରାଜା, ମୁଁ ହେଇଥାନ୍ତି ରାଜରାଣୀ। ଆଜି ତୁମେ ବନଚାରୀ ହେଇଛ, ମୁଁ ତୁମର ବନଚାରିଣୀ। ତୁମେ ମୋ ପାଖରେ ଥିଲେ ସବୁ କିଛି ଅଛି। ମୋର ମନେ ପଡ଼ିଯାଏ ସବୁବେଳେ ହିନ୍ଦୀ ଗୀତ ଗୁଡାକ ମତେ ଟିକେ ଭଲ ଲାଗେ, ସେ ସାହିତ୍ୟାୟନ। ମୁଁ ତ ସେଇଥିରେ ବି ଭଗବାନଙ୍କୁ ଦେଖେ। ଆଉ ମତେ ବା ସୀତା ଦେଖାଯାଉଛନ୍ତି ପ୍ୟାସା ସାବନର ସେ ଗୀତରେ। तेरा साथ है तो मुझे क्या कमी है, तेरा साथ है तो मुझे क्या कमी है, अंधेरों से भी मिल रही रोशनी है, तेरा साथ है तो कुछ भी नहीं है तो कोई गम नहीं है, कुछ भी नहीं है तो कोई गम नहीं है, हर की बेबसी बन गई चांदनी है, तेरा साथ है तो, तेरा साथ है तो, तेरा साथ है। ତେଣୁ ସଜନ ବୃନ୍ଦ, କହିଲେ ହରି କି ମୁସ୍କିଲ ସରଳ ଲଗ ରହି ହେ। ଯଦି ସ୍ୱାମୀ ପାଖରେ ଅଛି, ଯେତେ ମୁସ୍କିଲ ପରିସ୍ଥିତି ଆସୁନା କାହିଁକି, ସବୁ ସରଳ ସରଳ ଲାଗିବ। କାରଣ ଦି ଜଣ ଯାକ ଏକାଠି ବସିକିରି ବିଚାର ବିମର୍ଶ କରିବ ନା ସ୍ୱାମୀ ସ୍ତ୍ରୀ ଭିତରେ। ସ୍ତ୍ରୀ ତ ହଉଛି ପ୍ରେରଣା ଦାୟିନୀ, ଉତ୍ସାହ ଦାୟିନୀ, ଜନନୀ ଭଗିନୀ ଜାୟା, ତିନି ମହିମାର ଅଧିକାରିଣୀ ହଉଛି ସ୍ତ୍ରୀ। ତେଣୁ ସ୍ତ୍ରୀ ପାଖରେ ଥିଲେ ସ୍ୱାମୀ କି ବେଶୀ ବେଳେ ବେଳେ ବୁଦ୍ଧି ଦିଏ। ତେଣୁ ସ୍ତ୍ରୀ କି କୁହାଯାଇଛି ସରସ୍ୱତୀ, ହଁ କି ନାହିଁ? ସ୍ତ୍ରୀ ଯେତେବେଳେ ଖାଇବା ବାଢି ଦଉଛି, ସେତେବେଳେ ସିଏ କିଏ? ମା, ଅନ୍ନପୂର୍ଣ୍ଣା ମା। ସିଏ ମାତୃଜ୍ଞାନରେ ଦଉଛି ଖାଇବାକୁ। ଆହା, ପାଖରେ ବସିକିରି ପୁଣି ବିଞ୍ଚଣା ବିଞ୍ଚି ଦଉଛି, କାଳେ ମାଛି ବସି ପଡ଼ିବେ କି। ତେଣୁ ପାଖରେ ଯେତେବେଳେ ସ୍ତ୍ରୀ ଅଛି, ଖାଇବାକୁ ଦଉଛି, ସିଏ ଅନ୍ନପୂର୍ଣ୍ଣା, ସିଏ ହଉଛି ମା। ଯେତେବେଳେ ହିତ ଉପଦେଶ ଦଉଛି, ସିଏ ସରସ୍ୱତୀ ଭଳିଆ ହିତ ଉପଦେଶ, ସିଏ ହଉଛି ଭଗିନୀ। ବୁଝିପାରୁଛ? ଯେତେବେଳେ ସୃଷ୍ଟି ରକ୍ଷା ପାଇଁ, ବଂଶ ରକ୍ଷା ପାଇଁ ଏକାଠି ହଉଛ, ସିଏ ହଉଛି ଜାୟା, ସ୍ତ୍ରୀ। ଲକ୍ଷ୍ମଣ ବଡ଼ ଭାଇ ଭାଉଜଙ୍କ ପ୍ରତି ଭାରି ସଚେତନ ଅଛନ୍ତି। ଏପଟେ ଶ୍ରୀରାମ ସାନ ଭାଇ ଆଉ ସ୍ତ୍ରୀ ପ୍ରତି ଭାରି ସଚେତନ। ଏଟା ପାରିବାରିକ ଜୀବନର ଶିକ୍ଷା। କଣ ପାଇଁ ଜାଣିଛ କି? ରାମ ମନେ ମନେ ଭାବୁଛନ୍ତି, ଏମିତି କଥା କହିବିନି ଯେମିତି ଦି ଜଣକୁ ଦୁଃଖ ଲାଗିବ, ଏମିତି ଆଚରଣ କରିବିନି ଯେମିତି ଲକ୍ଷ୍ମଣ ଦୁଃଖ ପାଇବ କି ସୀତା ଦୁଃଖ ପାଇବ। କଣ ପାଇଁ? କଣ ପାଇଁ? ସ୍ୱାମୀ ସ୍ତ୍ରୀର ସମ୍ପର୍କଟା କେମିତି? ସ୍ତ୍ରୀ ସ୍ୱାମୀ ଭାବିବା କଥା, ସାତ ପର ଲୋକ ଆମେ, ତା ବାପା ମା ଭାଇ ବନ୍ଧୁ, ତା ଗାଁ, ତା ନଈ ପୋଖରୀ ତୁଠ ସବୁ ଛାଡ଼ିକିରି ସ୍ତ୍ରୀଟା ଆମ ଘରକୁ ଆସିଛି, ତାକୁ ଟିକେ ସିନା ସ୍ନେହ ଶ୍ରଦ୍ଧା ଦେଲେ ଆମ ପାଇଁ ସିଏ ଅନୁକୂଳ ହବ। ସ୍ୱାମୀ ଏ କଥାଟି ଭାବିବା କଥା, କାରଣ ତାର ସବୁ ନିଜ ଲୋକକୁ ଛାଡ଼ିକିରି ତମକୁ ସେ ନିଜର କରିଛି। ସ୍ତ୍ରୀଟି କଣ ଭାବିବା କଥା? କହିଲା, ମୁଁ ସାତ ପର ଲୋକଟା, ଦେଖ ନା, ମୋ ଶାଶୁ ମତେ ଚାବି ଧରେଇ ଦେଲେ, ମୋ ସ୍ୱାମୀ ମତେ କହୁଛନ୍ତି ଏଇ ଜାଗାରେ ପଇସା ଗୁଡାକ ଅଛି, ତାମାନେ ସ୍ୱାମୀ ମୋ ଉପରେ କେତେ ବିଶ୍ୱାସ କରିଛନ୍ତି। ତେଣୁ ମୁଁ ତାଙ୍କ ଘରଟାକୁ ସଜାଡ଼ିକିରି ରଖିବି। ମୁଁ ଯେମିତି ତାଙ୍କ ଘରେ ଫାଟ ସୃଷ୍ଟି ହବ, ଭାଇ ଭାଇ ଭିତରେ ଭିନ୍ନ ଘର ନ ହବ, ବାପ ପୁଅ ଭିତରେ ଝଗଡ଼ା ନ ହବ, ମୁଁ ସେଇଭଳି କାମଟା ମତେ କରିବା ଉଚିତ। ଯେହେତୁ ମୁଁ ସାତ ପର ଝିଅଟା, ମତେ ନିଜର କରି ହାତ ଚାବି ଗଡରେଜଟା ଦେଖେଇ ଦେଲେ। ଏଟା ସ୍ତ୍ରୀର ଚିନ୍ତା ହେବା କଥା। ତେବେ ଘର ଭାଙ୍ଗିବ କି ମତେ କୁହ? ଘର ଭାଙ୍ଗିବନି। ସ୍ୱାମୀ ଭାବିବା କଥା, ତାକୁ ଟିକେ ଅଧିକାର ଦେବା କଥା, ସିଏ ସାତ ପର ଝିଅଟା ପର ନିଜ ଘର ଛାଡ଼ିକିରି ପର ଘରକୁ ଆସିଛି, ତେଣୁ ତାଙ୍କୁ ଆମେ ଟିକେ ସ୍ନେହ ଶ୍ରଦ୍ଧା ମମତା ଦବା କଥା। ଆଜିକାଲି ତ ଏମିତି ନାହିଁ, ତୁ ପରଟା କଣ ଜାଣିଛୁ, ତୁ ଚାବି ଧରିବାକୁ କିଏ ନାଇଁ। ଆଜିକାଲି ଏମିତି ହଉନି ନା? ତେଣୁ ସଜନ ବୃନ୍ଦ, ସୀତା ଆଉ ଲକ୍ଷ୍ମଣ ଦି ଜଣ ଯାକ କଣ ଭାବୁଛନ୍ତି? କହିଲେ, ଆମେ ଯେତେବେଳେ ବଣକୁ ଆସିଛୁ, ସିଏ ସିନା ବ୍ରତ ପାଳନ କରିବା ପାଇଁ, ପିତୃସତ୍ୟ ପାଳନ କରିବା ପାଇଁ ଆସିଛନ୍ତି, ଆମେ ତାଙ୍କର ଆସିଛୁ ମାନେ ସେ ପିତୃସତ୍ୟ ପାଳନ କରିବାରେ ଯେମିତି କିଛି ଅସୁବିଧା ନ ହବ, ଆମେ ତାକୁ ସବୁ ଯୋଗେଇ ଦବା, ସେବା କରିବା। ସୀତା ଆଉ ଲକ୍ଷ୍ମଣଙ୍କ ଭିତରେ ଭାବନା, ଆମେ ତାଙ୍କୁ ସେବା ଦବା। ରାମଙ୍କ ଭିତରେ ଭାବନା କଣ? କହିଲେ, ଏମାନଙ୍କୁ ତ ବନବାସ ନିର୍ଦ୍ଦେଶ ହେଇନଥିଲା, ମୋ ପାଇଁ ହେଇଥିଲା, ଏମାନେ ମୋ ପାଇଁ ଆସିଛନ୍ତି, ମୋତେ ଭଲ ପାଉଛନ୍ତି ବୋଲି। ତେଣୁ ମୋ ପାଇଁ ଯେତେବେଳେ ଆସିଛନ୍ତି, ଏମାନଙ୍କୁ ଖରାପ କଥା କେବେ କହିବି ନା, ଭଲ ଲାଗିଲା ଭଳି କଥା କହିଲେ ମୋ ସହିତ ଟିକେ 14 ବର୍ଷ ଗୋଟେ ଖୁସିରେ କାଳ କାଟିବେ। ଆଉ ଦେଖୁଛନ୍ତି ନା, ଇଏ ହଉଛି ପ୍ରକୃତରେ ମାନବିକତା। କଳିଯୁଗରେ ଏ ମାନବିକତା ଆଜି ଅଛି କି? ଆଉ ଗୋଟିଏ କଥା କହିବି, ଆଜିକାଲିକା ଯୋଉମାନେ ହେତୁବାଦୀ, ଯୋଉମାନେ ବୈଜ୍ଞାନିକ ମନୋବୃତ୍ତି ଗ୍ରହଣ କରିଛନ୍ତି, ଭଗବାନ କଣ ଜାଣନ୍ତିନି, ଭାରତୀୟ ସଂସ୍କୃତିକୁ ସ୍ୱୀକାର କରନ୍ତି ନାହିଁ। ଆଜିକାଲିକା ଲୋକମାନେ ପ୍ରଭୁ ରାମଚନ୍ଦ୍ରଙ୍କୁ ଜାଣନ୍ତି ନାହିଁ, ମାତା ସୀତାଙ୍କ ଚରିତ୍ରକୁ ବୁଝନ୍ତି ନାହିଁ, ଲକ୍ଷ୍ମଣଙ୍କର ସର୍ବଲକ୍ଷଣ ଯୁକ୍ତ ଉତ୍ତମ ଚରିତ୍ରକୁ ଜାଣନ୍ତି ନାହିଁ ବୋଲି କିଏ କେତେ କଥା ଟିଭି ଚ୍ୟାନେଲରେ କହିଦଉଛନ୍ତି, ହଁ କି ନାହିଁ? ଜଣେ କହିଦେଲେ ନା, ମୁଁ ତାଙ୍କ ନାଁ ଧରିବିନି, ଜଣେ କହିଦେଲେ, କହିଲେ ରାମ ସୀତା ତ ସିଏ ସ୍ୱାମୀ ସ୍ତ୍ରୀ ଗଲେ, ସ୍ୱାମୀ ତ ଗଲା ବନବାସ ବ୍ରତ ପାଳନ କରିବାକୁ, ଭଲା ସ୍ତ୍ରୀଟା ଗଲା ସେବା କରିବ ବୋଲି, ଏ ଲକ୍ଷ୍ମଣ କିଆଁ ତା ପଛେ ପଛେ ଯାଉଥିଲା? ମାନେ ଇଣ୍ଡିକେସନଟା ଖରାପ କରୁଛନ୍ତି ନାଇଁ? ଭାଉଜର ସୌନ୍ଦର୍ଯ୍ୟରେ ବିମୁଗ୍ଧ ହେଇ ବୋଧେ ଲକ୍ଷ୍ମଣ ଲମ୍ପଟତା ପୂର୍ବକ ଯାଇଛନ୍ତି ଜଙ୍ଗଲକୁ ନା। ତେବେ ସମାଜର ଲୋକମାନଙ୍କ ଦୃଷ୍ଟିରେ କଣ ଦେଖାଗଲା ବୋଲି ଏମିତି କହିଲେ। କିନ୍ତୁ ତୁଳସୀ ଦାସ ଗୋସ୍ୱାମୀ, ଭକ୍ତି ଭୂଷଣ ତୁଳସୀ ଦାସ ଗୋସ୍ୱାମୀଙ୍କ ଦୃଷ୍ଟିରେ କଣ? ରାମ ସୀତା ଜଙ୍ଗଲ ଭିତରେ କେମିତି, ବନରେ କେମିତି କାଳ ଯାପନ କରୁଛନ୍ତି, ରାମ କୋଉ ଭଳିଆ ଭାବରେ ଅଛନ୍ତି, ସୀତା କୋଉ ଭଳିଆ ଭାବରେ ଅଛନ୍ତି, ଲକ୍ଷ୍ମଣ କୋଉ ଭାବରେ ଅଛନ୍ତି? କହିଲେ ରାମ ଲଖନ ସୀତା ସହିତ ସୋହତ ପରନ ନିକେତ, ରାମ ଲଖନ ସୀତା ସହିତ ସୋହତ ପରନ ନିକେତ, ଜିମି ବାସବ ବସ ଅମରପୁର, ସଚି ଜୟନ୍ତ ସମେତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର ଜି କି, ବୋଲ ସର୍ବଲକ୍ଷଣ ଯୁକ୍ତ ଲକ୍ଷ୍ମଣ ମହାରାଜ କି। ଏବେ ସଜନ ବୃନ୍ଦ କଣ କହୁଛନ୍ତି ତୁଳସୀ ଦାସ ଗୋସ୍ୱାମୀଙ୍କ ଦୃଷ୍ଟିରେ? କହିଲେ ରାମ ଲକ୍ଷ୍ମଣ ସୀତା ସହିତ ଏମିତି ଜଙ୍ଗଲରେ ବାସ କରିଛନ୍ତି। କେମିତି? କହିଲେ ଜିମି ବାସବ ବସ ଅମରପୁର। ଅମରପୁର କହିଲେ ବୈକୁଣ୍ଠ, ବାସବ କହିଲେ ଇନ୍ଦ୍ର। ବାସବ କହିଲେ କଣ? ଇନ୍ଦ୍ର। ଇନ୍ଦ୍ର ସ୍ତ୍ରୀ କିଏ? ସଚି। ପୁଅ କିଏ? ଜୟନ୍ତ। ଇନ୍ଦ୍ର ପୁଅ ଜୟନ୍ତ। କହିଲେ ଯେମିତି ଇନ୍ଦ୍ର, ସଚି ଆଉ ତାଙ୍କ ପୁଅ ଜୟନ୍ତ ସେମିତି ରହିଛନ୍ତି ଜଙ୍ଗଲ ଭିତରେ। ମାନେ ରାମ ହଉଛନ୍ତି ବାପା, ସୀତା ହଉଛନ୍ତି ମା, ଲକ୍ଷ୍ମଣ ହଉଛନ୍ତି ତାଙ୍କର ପୁତ୍ର।
ହରି ହରି ବୋଲ।
ଏଇଭଳି ଭାବରେ ସିଏ ଜଙ୍ଗଲରେ ବାସ କରିଛନ୍ତି। ତେବେ ମତେ କୁହନ୍ତୁ, ତୁଳସୀ ଦାସ ଗୋସ୍ୱାମୀଙ୍କର ଦୃଷ୍ଟିଭଙ୍ଗୀ କଣ? ଏ କଳି ଯୁଗରେ ଓଡ଼ିଶାରେ ଯୋଉ ମାନେ ପାଠ ପଢିକିରି ଟିକେ ପାଠୁଆ ଦେଖେଇ ହଉଛନ୍ତି, ମାନେ କହୁଛନ୍ତି ଆମେ ଖୋଳିକିରି ଚେର ବାହାର କରିଦେବୁ ରାମାୟଣର। ଚେର ବାହାର କରିବ ତମେ? ଏମିତି ଚେର ବାହାର କଲା ବାଲା ମତେ କହୁନ, ଚେରଟା ଘୋଡେଇ ହେଇକିରି ମାଟିରେ ଥିବ, ତଳେ ପାଣି ଦବ, ସାର ଦବ, ଗୋବର ଦବ, ଫଳ ଫଳିଲେ ଖାଇବ। ଚେରକୁ ଉପାଡ଼ି ଦେଲେ କଣ ହବ? ଚେରକୁ ତ ଉପୁଡ଼ିଲେ ଗଛ ନଉଟି ପଡ଼ିବ, ଗଛଟା ନଷ୍ଟ ହେଇଯିବନି? ତେବେ ରାମଚରିତ ମାନସର ଚେର ତମେ ଉପାଡ଼ିବ, ମାନେ ସୃଷ୍ଟିରୁ ଭାତୃସ୍ନେହ, ପିତୃସ୍ନେହ, ମାତୃସ୍ନେହ, ଇଏ କର୍ତ୍ତବ୍ୟ ବୋଧଟାକୁ ଚେର ଉପାଡ଼ିକି ଫୋପାଡ଼ି ଦବ, ଓଡ଼ିଶାକୁ ରାକ୍ଷସପୁର କରିଦବ। ଆଉ ଏଇଟା ଚାହୁଁଛନ୍ତି ସେମାନେ। ଆଉ କଣ? ମାନେ ଓଡ଼ିଶାକୁ, ଭାରତକୁ ଆମେ ରାକ୍ଷସ ମାନଙ୍କର ଗଡ଼ କରିଦବୁ। ତେଣୁ ଆମେ ମଦ ପିଇବାଟା ସହଜ, ଗଣଧର୍ଷଣ ସହଜ ହବ, ଏଇଟା ସବୁ ରାକ୍ଷସ ହେଇଯିବେ। ଆଉ ଏଣୁ ତୁ ତ ମୁତୁରି, ମୁଁ ତ ମୁତୁରି, ହାଁସ କାହିଁ ପାଇଁ ଧୋଇବା? ଆଉ କଣ? ଆଉ ତୁ ଯାହା ମୁଁ ତାହା, ସମସ୍ତେ ରାକ୍ଷସ ହେଇଗଲେ ଭଲ। ଏଇ ଷଡ଼ଯନ୍ତ୍ର କରିକିରି ଏମାନେ ରାମଙ୍କ ଚରିତ୍ର କଲେ, ଗର୍ଭବତୀ ସ୍ତ୍ରୀଟାକୁ କେମିତି ଜଙ୍ଗଲକୁ ପଠେଇଦେଲା, ନିର୍ବାସନ ଦଣ୍ଡ ଦେଇଦେଲା, ଏଇଟା ସ୍ୱାମୀ କହୁଛନ୍ତି। ସେମାନେ ଜାଣନ୍ତି କି ସୀତା ନିଜ ଇଚ୍ଛାରେ ବାଲ୍ମୀକି ଋଷିଙ୍କ ଆଶ୍ରମକୁ ଯାଇଥିଲେ କି ରାମ ତୋଡ଼ି ଦେଇଥିଲେ? ଜାଣିଛନ୍ତି? ସୀତା ନିଜ ଇଚ୍ଛାରେ ଯାଇଛନ୍ତି। ମୋ ସ୍ୱାମୀଙ୍କୁ ଏପର୍ଯ୍ୟନ୍ତ ସନ୍ଦେହ କରୁଛନ୍ତି ଅଯୋଧ୍ୟା ନଗରବାସୀ। ଇଏ ଭଗବାନ ରାମଚନ୍ଦ୍ର, ଭ୍ରାତା ଲକ୍ଷ୍ମଣ, ମା ଜାନକୀ ଏଭଳି ଭାବରେ ଜଙ୍ଗଲ ଭିତରେ ବସବାସ କରୁଛନ୍ତି ଯେମିତି ବାପା ମାଙ୍କ ସାଙ୍ଗରେ ପୁଅଟିଏ ଅଛି। ହେଲା, ଏତିକି ହେଲା କଥାବସ୍ତୁ। ତେବେ ତାତ ତୁମ୍ହାରି ମାତୁ ବୈଦେହୀ, ଏ କଥା କିଏ କହିଥିଲେ? ଆହା, ଯେତେବେଳେ ଲକ୍ଷ୍ମଣ କହିଲେ ମୁଁ ତୁମ ସାଙ୍ଗରେ ବନବାସ ଯିବି ବଡ଼ ଭାଇ, କହିଲେ ଏଇ ତୋତେ ତୋ ମା ଜନ୍ମ ଦେଇଛି କିଏ? ସୁମିତ୍ରା। ମା ଉପରେ ପୁଅର ଅଧିକାର ଅଛି। ତୁ ସିନା ବଡ଼ ଭାଇ ବୋଲି ମତେ ପ୍ରେମ କରୁ, ଭଲ ପାଉ, ଶ୍ରଦ୍ଧା କରୁ, ଭକ୍ତି କରୁ, କିନ୍ତୁ ମୋ ସାଥିରେ ମୁଁ ତୋତେ କେମିତି ନେଇଯିବି? ତୋ ମାର ଅଧିକାର ନା। ଯାଉନୁ ପଚାରିକିରି ଆସିବୁ, ସୁମିତ୍ରାକୁ ଯା ପଚାରିବୁ, ତୋ ମାକୁ ଯା ପଚାରିବୁ। ଯେତେବେଳେ ସୁମିତ୍ରାଙ୍କ ପାଖକୁ ପଚାରିବା ପାଇଁ ଯାଇଥିଲେ ଲକ୍ଷ୍ମଣ, ସେଦିନ କଣ କହିଥିଲେ ସୁମିତ୍ରା? କହିଲା ଧନରେ, କ୍ଷୀର ଜଣଙ୍କର, ଲୋକ କ୍ଷୀରକୁ କହନ୍ତି ଆଉ ଜଣଙ୍କର। ଗୌଡ଼ ଘରକୁ ମନେକର ଜଣେ କ୍ଷୀର ପାଇଁ ଯାଇଛି, କଣ କହନ୍ତି? କ୍ଷୀର ବ୍ୟାରେଲ ବ୍ୟାରେଲ ସବୁ ଥୁଆ ହେଇଛି, ମଗରେ ଅଛି, ଜଗରେ ଅଛି, କଂସାରେ ଅଛି, ବାଲ୍ଟିରେ ଅଛି, ସବୁଠି ଅଛି, କ୍ଷୀର ଅଛି। କିନ୍ତୁ ଗୌଡ଼ ଯିଏ ମାଲିକ ସିଏ ଦୂରରେ ଅଛନ୍ତି। ଯେତେବେଳେ ଗ୍ରାହକ ଆସିଗଲେ, କହିଲେ କ୍ଷୀର ଦିଅ। ଏ ଚାକର ଟିକିଏ ପଚାରୁଛି, ସେଲ୍ସମ୍ୟାନ୍, କହିଲେ ସାର୍ ବାଲ୍ଟି କ୍ଷୀର ଦେବି ନା ମାଠିଆ କ୍ଷୀର ଦେବି? ତେବେ ମତେ କୁହନ୍ତୁ, କ୍ଷୀରଟା ମାଠିଆର ନା ବାଲ୍ଟିର? କ୍ଷୀରଟା ମାଠିଆର ନା ବାଲ୍ଟିର? କ୍ଷୀର ଗାଈର ନା ଆଉ। କିନ୍ତୁ ଯୋଉ ପାତ୍ରରେ ରହିଲା ତାକୁ ସେଇ ପାତ୍ରର ବୋଲି ପରିଚୟଟା ଦିଅନ୍ତି, ବାଲ୍ଟି କ୍ଷୀର, ମାଠିଆ କ୍ଷୀର। ଆଉ ତେଣୁ ସେଇଭଳି କହୁଛନ୍ତି କିଏ? ସୁମିତ୍ରା କହିଲେ, କିରେ ଲକ୍ଷ୍ମଣ, ତୁ ସିନା ମୋ ଗର୍ଭରେ ଜନ୍ମ ହେଇଛୁ ବୋଲି ମୋ ପୁଅ, ମୁଁ ପାତ୍ର, ତୁ ହଉଛୁ ଭାଇର ସ୍ନେହ କରିଲା ଭଳି ଅମୃତ ତୁଲ୍ୟ କ୍ଷୀର। ଏ ସୁମିତ୍ରା ହଉଛି ଗୋଟେ ପାତ୍ର, ପାତ୍ରରେ କ୍ଷୀର ଅଛି, କିନ୍ତୁ କ୍ଷୀର ତ ଗାଈର। କହିଲେ ଗାଈ କିଏ? କହିଲେ ସୀତା ହଉଛି ତୋର ପ୍ରକୃତରେ ମା।
ହରି ହରି ବୋଲ।
ମା ବାପା ଜଙ୍ଗଲକୁ ଯାଉଛନ୍ତି, ମତେ ପଚାରି ଆସିଛୁ ନିର୍ଲଜ ଯିବି କି ନାହିଁ ବୋଲି। ଯଦି ନ ପଚାରିଥାନ୍ତୁ ମୁଁ ଖୁସି ହେଇଥାନ୍ତି। ସୁମିତ୍ରା ଭଳିଆ ମା। ଆଜିକାଲି ବଡ଼ ବାପା ପୁଅ ସାନ ବାପା ପୁଅ ଯଦି ଏକା ବେଳେ ଯାଉଛନ୍ତି ପରୀକ୍ଷା ଦେବାକୁ, କହିଲେ ସିଏ ଯାଉଛି କାଳବେଳା ବଳ ନାହିଁ, ତା ପରୀକ୍ଷା ସିଏ ଯାଉଛି, ତୁ କାହିଁ ଯାଉଛୁ ତା ମୋଟର ସାଇକେଲରେ ପଛରେ ବସିକିରି? ବୁଝିପାରୁଛନ୍ତି ନା କଥା? ତେଣୁ ସଜନ ବୃନ୍ଦ, ମାତା ସୁମିତ୍ରା ସେଦିନ କହୁଛନ୍ତି କଣ? ତାତ ତୁମ୍ହାରୀ ମାତୁ ବୈଦେହୀ ତାତ ତୁମ୍ହାରୀ, ମାତୁ ବୈଦେହୀ ପିତା ରାମ ସବ ଭାନ୍ତି ସନେହି। ଶ୍ରୀ ରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି କହିଲେ ତାତ, ତାତ ମାନେ ବାପା, ବାପା ଲକ୍ଷ୍ମଣରେ ମା ତୁ ବୈଦେହୀ, ବୈଦେହୀ ହଉଛି ତୋର ମା, ପିତା ରାମୁ, ତୋ ପିତା ହଉଛି ରାମ।
ଜୟ।
ତେବେ ବାପା ମା ଜଙ୍ଗଲକୁ ଯାଉଛନ୍ତି, ପୁଅ ତ ସେବା କରିବାକୁ ଯିବ, ଆଉ ମତେ କଣ ପଚାରିବ? ତେଣୁ ସଜନ ବୃନ୍ଦ, ତେବେ କହିବାର ତାତ୍ପର୍ଯ୍ୟ କହିଲେ ଯୋଉଠି ରାମ ନାହିଁ ସେଠି ଲକ୍ଷ୍ମଣ ନାହିଁ। ଛୋଟବେଳୁ ସେ କଥା ମୁଁ ଦେଇ ଦେଇଛି। ଯେତେବେଳେ କୌଶଲ୍ୟା କୈକେୟୀଙ୍କୁ ଦେଇଦେଲେ ଚରୁ ନାଇଁ କ୍ଷୀରି, ଯୋଉଟା ଯଜ୍ଞ କୁଣ୍ଡରୁ ବାହାରିଥିଲା, ତେବେ କୈକେୟୀ ଟିକିଏ ଦେଲେ, କୌଶଲ୍ୟା ଟିକିଏ ଦେଲେ। କାହାକୁ ଦେଲେ? ସୁମିତ୍ରାଙ୍କୁ। ଏଥିରେ ବି ଗୋଟେ ଫିଲୋସଫି ଅଛି, ଦର୍ଶନ ଜାଣିଛନ୍ତି ନା? ଏଥିରେ ଶିକ୍ଷା କଣ ମିଳିଲା? ଯେତେବେଳେ କୌଶଲ୍ୟା ଆଉ କୈକେୟୀଙ୍କୁ ଦେଇଦେଲେ ଚରୁ ଦଶରଥ, ସୁମିତ୍ରା ଟିକିଏ ବି ମନ ଦୁଃଖ କରି ନାହାନ୍ତି। କିନ୍ତୁ ଆମ କଳି ଯୁଗରେ ଯଦି ତିନି ସଉତୁଣୀ ହେଇଥାନ୍ତେ, କହିଲେ ମୋର ଭାଗ କାହିଁ? ସୁମିତ୍ରା ବିଲକୁଲ ମନ ଦୁଃଖ କରିନାହାନ୍ତି, ପରମାତ୍ମାଙ୍କୁ ଚାହିଁଦେଲେ। କହିଲେ ଯଦି ସେମାନଙ୍କର ଦି ଜଣଙ୍କର ସନ୍ତାନବତୀ ହବାର ଭାଗ୍ୟ ହେଲା, ବେଳ ଆସିଲା, ତେବେ ସନ୍ତାନବତୀ ସିଏ ହେବେ। ବୁଝିବାକୁ ପଡ଼ିବ ଏପର୍ଯ୍ୟନ୍ତ ମୋର ସମୟ ହେଇ ନାହିଁ। ମନକୁ କେଡ଼େ ସୁନ୍ଦର ଥୟ କରିଦେଲେ ମାତା ସୁମିତ୍ରା। କହିଲେ ସେ ଦି ଜଣକୁ ଚୋରୁ ମିଳିଲା, ତେଣୁ ସେମାନଙ୍କର ସନ୍ତାନବତୀ ହବାର ବେଳ ହେଲା, ସୌଭାଗ୍ୟବତୀ ସିଏ। ନାରୀ ଜନ୍ମର ସାର୍ଥକତା ମାତୃତ୍ୱରେ। ମୁଁ ଏପର୍ଯ୍ୟନ୍ତ ମା ହେଇପାରିନି, ତେବେ ମୋ ବେଳ ଆସିଲେ ପ୍ରଭୁ ମତେ କୃପା କଲେ ନିଶ୍ଚୟ ମତେ ମିଳିବ। ଏଇ ଭାବନା ଯିଏ ରଖେ, ଯିଏ ଚାହେଁ ନା ତାକୁ ବେଶୀ ମିଳେ।
ହରି ହରି ବୋଲ।
ଯିଏ ଚାହେଁ ତାକୁ କମ ମିଳେ, ଯିଏ ଚାହେଁ ନା ତାକୁ ବେଶୀ ମିଳେ। ତେଣୁ ସୁମିତ୍ରା କିଛି ଚାହିଁଲେନି, ତେଣୁ ଭଗବାନ ପଶିଗଲେ କୌଶଲ୍ୟା ମୁଣ୍ଡରେ, କୈକେୟୀ ମୁଣ୍ଡରେ। ଚୈତନ୍ୟ ଜାଗ୍ରତ କରି ବୁଦ୍ଧି ଦେଇଦେଲେ ଯେ, କହିଲେ ସୁମିତ୍ରା ମନ ଦୁଃଖ କରୁଛୁ କି? ମୋଠୁ ଭାଗେ ନେ। କୈକେୟୀ କହିଲେ ମୋଠୁ ଭାଗେ ନେ। ତେବେ ୟାଙ୍କର ଭାଗେ ଭାଗେ ହେଲା ବେଳକୁ ସୁମିତ୍ରାର ଦି ଭାଗେ।
ହରି ହରି ବୋଲ।
ତେବେ ଆପଣମାନେ ଏଥିରୁ କଣ ଜୀବନ ଦର୍ଶନ ବୁଝିଲେ? What is the philosophy in Ramayana? Ramayana ଭିତରେ କଣ ଦର୍ଶନ ତତ୍ତ୍ୱଟା ବୁଝିଲେ ନା? ଯିଏ ନ ଖୋଜେ ତାକୁ ଦି ଭାଗ ମିଳେ। ବୁଝିପାରିଲେ? କୌଶଲ୍ୟା ମନ ଦୁଃଖ କରିନାହାନ୍ତି। No objection, no reaction, no contradiction, no controversy. ତାଙ୍କ ମନରେ ଏଗୁଡ଼ାକ କିଛି ଆସିନାହିଁ ମନକୁ। ତେଣୁ ଯେତେବେଳେ ନ ଆସିଲା, ଶାନ୍ତ ସୁଧୀର ଶୀତଳ, ଭଗବାନ ତାକୁ ବେଶୀ ଦୟା କରନ୍ତି ନା। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯାହା ଭିତରେ ଦିବ୍ୟ ଜ୍ଞାନ ସିଏ ସନ୍ତୋଷ, ତାକୁ ଦେଖିକିରି ଭଗବାନ ସନ୍ତୋଷ। ଯିଏ ଅଳ୍ପକେ ସନ୍ତୁଷ୍ଟ ତା ଉପରେ ଭଗବାନ ସନ୍ତୁଷ୍ଟ। ତେବେ କଥାଟା କଣ ହେଲା? ଏମାନେ ଜଙ୍ଗଲରେ ଖୁସିରେ ଅଛନ୍ତି, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର। କିନ୍ତୁ ସେପଟେ ଯାହା ହଉ କୁଳ ପୁରୋହିତ ବଶିଷ୍ଠ ଋଷି ଖବର ଦେଲେ କାହାକୁ? ଭରତକୁ ଫେରି ଆସିବା ପାଇଁ। କିଛି ଲେଖି ନାହାନ୍ତି ଚିଠିରେ, ବାପା ଦଶରଥ ପ୍ରାଣତ୍ୟାଗ କରିଛନ୍ତି କି କଣ, ଏମିତି କିଛି ନ ଲେଖି ଦୂତ ହାତରେ ଯୋଉ ଚିଟା ଉଟା ପଠେଇଲେ ସେଥିରେ ଲେଖିଦେଲେ କେବଳ ଏମର୍ଜେନ୍ସି, ଆଉ ମାନେ ଭରତ ତୁମେ ବସିଲା ଠାରୁ ଉଠିକିରି ଆସିବ, ବାସ୍ ଏତିକି ଯେତେବେଳେ ଲେଖିଦେଲେ ବଶିଷ୍ଠ ଋଷି, ଭରତ ଫେରିଲେ। ଗୋଟିଏ କଥା ମନ ଦେଇକିରି ଶୁଣିବେ, ମାନେ ଆମ ଭାରତୀୟ ସଂସ୍କୃତିର କେତେ ବଡ଼ ମହାନ ପରମ୍ପରା। କଣ ପରମ୍ପରା ନା, ଘରୁ ଯେତେବେଳେ ବାହାରିକିରି ଯିବ ଗୁରୁଜନକୁ ପ୍ରଣାମ କରିକିରି ଯିବ। ଘରୁ ଯେତେବେଳେ ସକ୍ସେସ୍ ହେଇ ବାହାରୁ କାମଧନ୍ଦା ସାରିକି ଆସିବ, ଘରେ ପହଞ୍ଚିଲେ ଗୁରୁଜନକୁ ପ୍ରଣାମ କରିବ। ଠାକୁର ଘରେ ପ୍ରଣାମ କରି ଯିବ, ହେ ପ୍ରଭୁ ଯାଉଛି, ଭଲରେ ଯାଉଛି, ଭଲରେ ଫେରେଇ ଆଣିବ। ଆସିଲା ପରେ ଠାକୁରେ ଆସିଲି, ପ୍ରଣାମ ଟିକେ କରିବ। ଏଇଟା କରିବେ ନା, ପ୍ରଭୁ ଖୁସି ହେବେ ପରା। କଣ ପାଇଁ ଖୁସି ହେବେ? କବେ ପ୍ରୋଜେକ୍ଟଟେ କାମକୁ ନେଲା ହାତକୁ ଯେ ମତେ ପ୍ରଣାମ କଲା, ସକ୍ସେସ୍ ହେଇକିରି ଫଳ ପାଇଲା ପରେ ଆଉ କାହିଁ ସମର୍ପଣ କଲାନି? ବୁଝିପାରୁଛନ୍ତି କି? ହଉ ହଉ, ଠାକୁର ଘରେ ପ୍ରଣାମ କରି ଯିବେ, ଆସିଲେ ମଧ୍ୟ ପ୍ରଣାମ କରିବେ। ତେବେ ଅଯୋଧ୍ୟା ନଗରରେ ସେଇ ପରମ୍ପରାଟି ଥିଲା। କଣ ନା, ଅଯୋଧ୍ୟାର ପ୍ରାନ୍ତ ଦେଶରେ ଗୋଟିଏ ଗୁରୁଜନ ମନ୍ଦିର ଥିଲା। କଣ ମନ୍ଦିର? ଗୁରୁଜନ ମନ୍ଦିର। ଯୋଉ ଗୁରୁଜନ ମାନେ ଆଗରୁ ମରିଯାଇଛନ୍ତି ରଘୁବଂଶ ସୂର୍ଯ୍ୟବଂଶରେ, ସେମାନଙ୍କର ଫଟୋରେ ଫୁଲମାଳ ଦିଆଯାଇଛି। ଅଯୋଧ୍ୟାରୁ ଯିଏ ବାହାରକୁ ଯିବ ସେଠି ପ୍ରଣାମଟିଏ କରିକିରି ସମସ୍ତଙ୍କଠୁ ଆଶୀର୍ବାଦ ଘେନା କରି ଯିବ। ପୁଣି ଯେତେବେଳେ ଫେରିବ ପ୍ରଣାମ କରିକିରି ଅଯୋଧ୍ୟାରେ ଫେରିବ। ତେଣୁ ଭରତ ଯେତେବେଳେ ମାମୁଁ ଘରକୁ ଯାଇଥିଲେ, ସେ ଗୁରୁଜନ ମନ୍ଦିରରେ ପ୍ରଣାମ କରି ଯାଇଥିଲେ।
ଯେତେବେଳେ ଫେରିଲେ, ପୁଣି ଅଯୋଧ୍ୟା ନଗରର ସିଷ୍ଟମ ହେଲା, ଯିଏ ଯୋଉତେବେଳେ ମରିଯିବ ସାଙ୍ଗେ ସାଙ୍ଗେ ତା ଫଟୋଟା ସେଠି ଟଙ୍ଗେଇ ଦିଆଯିବ, ଫୁଲମାଳ ଲଗେଇ ଦିଆଯିବ। ତେଣୁ ଯେତେବେଳେ ଭରତ ଫେରିଲେ ମାମୁଁ ଘରୁ, ଦେଖିଲେ ଗୁରୁଜନ ମନ୍ଦିରରେ ଯେତେବେଳେ ପହଞ୍ଚିଲେ, କ'ଣ ପାଇଁ ଡାକିଛନ୍ତି ପ୍ରଣାମ କରିବା ପାଇଁ, ଦେଖିଲେ ପୃଥୁଙ୍କ ଫଟୋରେ ପ୍ରଣାମ କଲେ, ମାନ୍ଧାତାଙ୍କୁ ପ୍ରଣାମ କଲେ, ବଳିକି ପ୍ରଣାମ କଲେ, ରନ୍ତଦେବଙ୍କୁ ପ୍ରଣାମ କଲେ, ଯଯାତିକି ପ୍ରଣାମ କଲେ, ଭଗୀରଥକୁ ପ୍ରଣାମ କଲେ, ରଘୁ, ଅଜ, ନହୁଷ, ଦିଲ୍ଲୀପ ସମସ୍ତ ଗୁରୁଜନଙ୍କୁ ପୂର୍ବପୁରୁଷମାନଙ୍କୁ ପ୍ରଣାମ କରି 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 ଯେତେବେଳେ ଶେଷରେ ଆସିଲେ, ଦଶରଥଙ୍କ ଫୁଲମାଳ ଦିଆଯାଇଛି ଫଟୋରେ। ହାତରୁ ପୂଜା ଥାଳିଟା ଖସି ପଡ଼ିଲା। ସାଙ୍ଗେ ସାଙ୍ଗେ ରାଜକର୍ମଚାରୀ ଯିଏ ଥିଲା ପଚାରିଲେ, ଦଶରଥଙ୍କର କଣ ହେଇଛି ଯେ ଫୁଲମାଳ ଦିଆଯାଇଛି? କର୍ମଚାରୀ ସାଙ୍ଗେ ସାଙ୍ଗେ କହିଦେଲା ଯେ ରାଜା ଦଶରଥ ଆଉ ଏ ଇହ ଧାମରେ ନାହାନ୍ତି।
ହରି ହରି ବୋଲ।
ଏତିକି ବେଳେ ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମ ତପ ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ବାପା ହଉଛି ଜୀବନର ଗୋଟେ ବଡ଼ ସମ୍ପତ୍ତି, ଜୀବନର ଗୋଟିଏ ବଡ଼ ଅଂଶ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଯିଏ ହାତ ଧରି ଚାଲି ଶିଖେଇଛନ୍ତି, ରଜଯାତ୍ରା ବେଳେ ମୋ ଆଖି ପାଉନଥିଲା ବୋଲି ଯିଏ ମତେ କାନ୍ଧରେ ଧରିଛନ୍ତି, ଦେଖ ସେଟା କେମିତି ହେଇଛି, କେମିତି ବେଲୁନ ଝୁଲୁଛି ଦେଖ। ତେଣୁ ସେ ବାପା ଯେତେବେଳେ ଚାଲି ଯାଇଛନ୍ତି, ମାନେ ଏତେ ଦୁଃଖରେ ମ୍ରିୟମାଣ ହେଇଗଲେ ଯେ ଖାଲି ପାଦରେ କଠଉ ନ ପିନ୍ଧି ମୁଣ୍ଡରୁ ମୁକୁଟ କୁଆଡ଼େ ଖସି ପଡ଼ିଲା, ଆଉ ବେକରେ ଗଳାରେ ଆଉ ଉତ୍ତରୀୟ ନାହିଁ, ପାଗଳ ପ୍ରାୟ ଧାଇଁଲେ ରାଜଉଆସ ଭିତରେ। ଭାଇ ଭାଇର ସମ୍ପର୍କ କେତେ ନିବିଡ଼, ବଡ଼ ଭାଇର ସାନ ଭାଇ ପ୍ରତି ଆଦର ରହିବା ଦରକାର, ସାନ ଭାଇର ବଡ଼ ଭାଇ ପ୍ରତି ଭକ୍ତି ରହିବା ଦରକାର, ବାପାଙ୍କ ପ୍ରତି କେତେ ସମ୍ମାନ ରହିବା ଦରକାର। କଳିଯୁଗରେ ଏଗୁଡ଼ାକ ନାହିଁ, ବଡ଼ର ଆଦର ନାହିଁ କି ସାନର ଭକ୍ତି ନାହିଁ। ବର୍ତ୍ତମାନ ସେଇଥିପାଇଁ ଆମ ମାନବ ଜୀବନ ବିପର୍ଯ୍ୟସ୍ତ ନା। ଭାଇଠାରୁ ଭାଇ ଅଲଗା ରହି କିଏ ଶାନ୍ତିରେ ଅଛି କହିଲ ମତେ? ମନ ଭିତରେ ଲାଗିନ ଯୋଉ ଭାଇ ସାଙ୍ଗରେ ଗୋଟେ ହାତ ପଖାଳ କଂସାରେ ହାତ ବୁଡ଼େଇ ଭାତ ଖାଇଥିଲି, ସେ ଭାଇଟା ଆଜି ମୋଠୁ ଦୂରରେ ଅଛି, ତେଣୁ ଭଲ ଲାଗୁଥିବ କୁହ ନା? ତେବେ ସଜନ ବୃନ୍ଦ, ତେବେ କଥା ହେଲା ଅନ୍ତ୍ୟେଷ୍ଟିକ୍ରିୟା ଯେତେବେଳେ ଦଶରଥଙ୍କର ସରିଗଲା, ବଶିଷ୍ଠ ଋଷି କହିଲେ ତମେ ରାଜସିଂହାସନରେ ବସିବ ଭରତ, ତୁମ ପାଇଁ ଅଭିଷେକର ବ୍ୟବସ୍ଥା କରାଯିବ। କହିଲେ ଗୁରୁଦେବ, ଆପଣ ଜ୍ଞାନୀ ଗୁଣୀ ପଣ୍ଡିତ ହେଇ କେଡ଼େ ଅସଙ୍ଗତି କଥା କହୁଛନ୍ତି। କହିଲେ କଣ ଅସଙ୍ଗତି ଭରତ? କହିଲେ ଅଯୋଧ୍ୟାର ପରମ୍ପରା, ରାଜ ପରମ୍ପରା ଯୁଗ ଯୁଗ ଧରି ଚାଲି ଆସିଛି, ଅନାଦି କାଳରୁ ଶତାବ୍ଦୀ ଶତାବ୍ଦୀ ଧରି। ରାଜ ପରମ୍ପରା ହେଉଛି ବଡ଼ ପୁଅ, ଜ୍ୟେଷ୍ଠ ପୁଅ ସିଂହାସନରେ ବସିବ। ଆପଣ ଜ୍ଞାନୀ ଗୁଣୀ ପଣ୍ଡିତ ହେଇ କୁଳପୁରୋହିତ ବଶିଷ୍ଠ, ଆପଣ ବ୍ରହ୍ମର୍ଷି ହେଇ ମତେ କହୁଛନ୍ତି ମୁଁ ରାଜସିଂହାସନରେ ବସିବି? ବଶିଷ୍ଠ ଋଷି କହିଲେ ପରିସ୍ଥିତି କି ବୁଝିବାକୁ ପଡ଼ିବ ଭରତ, ତୁମେ ଭାବାବେଶରେ ପଡ଼ନା। ତମେ ରାମକୁ ଯେ ପ୍ରାଣ ଭରି ଭଲ ପାଅ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତୁମର ସିଂହାସନରେ ଲୋଭ ନାହିଁ, ଏକଥା ବଶିଷ୍ଠ ଜାଣେ ତୁମ ଅନ୍ତରକୁ, କିନ୍ତୁ ପରିସ୍ଥିତିକି ଆକଳନ କରି କାର୍ଯ୍ୟର ପଦକ୍ଷେପ ନେବାକୁ ପଡ଼ିବ। ଭରତ, ତୁମେ ରାଜସିଂହାସନରେ ବସ, କାରଣ ରାମ ବନବାସ ଯାଇସାରିଛନ୍ତି। କହିଲେ ରାମ ବନବାସ ଯାଇଛନ୍ତି, ସେ ପିତୃ ସତ୍ୟ ପାଳନ କରିବା ପାଇଁ ସତ୍ୟସନ୍ଧ ରାମ ସେ ଯାଇଛନ୍ତି। ତାଙ୍କ ଭିତରେ ସେତିକି କ୍ଷମତା ଅଛି, ଦକ୍ଷତା ଅଛି, ଭାବ ଅଛି, ଭକ୍ତି ଅଛି, ସେ ପିତୃ ସତ୍ୟ ପାଳନ କରିବାକୁ ଯାଇଛନ୍ତି। ମୁଁ ରାଜା ହିଁ ବସିବ, ଜଗତ କହିବ ଏ ଭରତ ଏଡ଼େ ମୂର୍ଖ, ଏଡ଼େ ଭକ୍ତିହୀନ। କହିଲେ କାହିଁକି? କେହି ଦୋଷ ଦେବେନି। କହିଲେ ନା, ଜ୍ଞାନୀ ଗୁଣୀ ପଣ୍ଡିତଙ୍କ ଦୃଷ୍ଟିରେ କଥା ଭଲରେ ଯିବନି। ମୁଁ ଜ୍ଞାନୀ ଗୁଣୀ ପଣ୍ଡିତ କାହା କଥାକୁ ଖାତିର କରେ ନା। ମୋ ହୃଦୟ କହୁଛି, ମୋ ବଡ଼ ଭାଇ ଯେତେବେଳେ ପିତୃ ଆଜ୍ଞା ପାଳନ କରି ଯାଇଛନ୍ତି ବନବାସ, ମୋର କର୍ତ୍ତବ୍ୟ ହେଲା ମୋ ପ୍ରତି ଯଦି ତାଙ୍କର ସ୍ନେହ ଅଛି, ମୋର ଯଦି ତାଙ୍କ ପ୍ରତି ଭକ୍ତି ଅଛି, ମୁଁ ତାଙ୍କୁ ବୁଝେଇ ସୁଝେଇ ଫେରେଇ ଆଣିବାକୁ ଚେଷ୍ଟା କରିବି।
ହରି ହରି ବୋଲ।
କଳିଯୁଗରେ ପୈତୃକ ସମ୍ପତ୍ତି ପାଇଁ କୋର୍ଟ କଚେରୀ କରିଦଉଛନ୍ତି, ହାତେ ହାତେ ମଡେଇ ନଉଛନ୍ତି, ହଁ କି ନାହିଁ? କିନ୍ତୁ ତ୍ରେତୟା ଯୁଗରେ କହୁଛନ୍ତି ଭାଇ ଦରକାର ମୋର, ସମ୍ପତ୍ତି ଦରକାର ନାହିଁ। ମୋର ଭାଇ ଦରକାର, ସମ୍ପତ୍ତି ମୋର ଦରକାର ନାହିଁ। ତେବେ ଏଇଟା ଆମ ସମାଜର ଲୋକମାନେ କିଛି ଶିକ୍ଷା କରିବା କଥା ନା ନାହିଁ? ରାମଚରିତ ତ ବର୍ଷ ବର୍ଷ ହଉଛି, ଧୋତି ଛିଡେ ପୋଥି ଛିଡେ ମରମ ଜାନେ ନା କୋଇ। ବୁଝିପାରିଲ କି? ରାମାୟଣ ଆଡେଇ ଆଡେଇ ଯୋଉ ବ୍ୟାସ ରାମାୟଣ ଦିନରେ ସ୍ୱରରେ ଗାଉଛନ୍ତି, ରାମାୟଣ ବହି ଆଡେଇ ଆଡେଇ ଛିଣ୍ଡିଯିବ, ପୁଣି କଛା ମାରି ମାରି କଛା ଛିଣ୍ଡିଯିବ ଧୋତି।
କିନ୍ତୁ ଯଦି କାହା ମରମ ଭିତରେ କଥା ନ ପଶିଲା, ଭରମ ନ ତୁଟିଲା, ଗରମ ନ ହେଲା ଶୀତଳ, ତେବେ ଲାଭ କଣ? ରାଜପଦ ଅଳଙ୍କୃତ କରିବା ପାଇଁ ଅସ୍ୱୀକାର କଲେ ଭରତ। ତେବେ ସେତିକି ବେଳେ ବଶିଷ୍ଠ କହୁଛନ୍ତି, ମୁଁ ଯାହା କହିବି ତମେ କଣ ମାନିବନି? କହିଲେ, ଗୁରୁଦେବ, ଆପଣଙ୍କ କଥା ମୁଁ ନିଶ୍ଚୟ ମାନିବି। ଆପଣ ଯଦି ନ୍ୟାୟସଙ୍ଗତ କଥା କହିବେ, ମୁଁ କେବେ ବି ଅସ୍ୱୀକାର କରିବି ନାହିଁ। କିନ୍ତୁ ଭରତକୁ ଆପଣ କୋଉ ଭଳି ଚିହ୍ନନ୍ତି କୁହନ୍ତୁ କୁଳଗୁରୁ ବଶିଷ୍ଠ? କହିଲେ, ଭରତ ତ ଭାବରେ ରତ, ନିଷ୍କଳଙ୍କ, ନିଷ୍କଣ୍ଟକ, ତା କଥା ବି ପ୍ରଣିଧାନ ଯୋଗ୍ୟ। କହିଲେ, ତେବେ ଗୁରୁଦେବ, ମୋ କଥା ଯଦି ପ୍ରଣିଧାନ ଯୋଗ୍ୟ ବୋଲି ଆପଣ ବିଚାର କରୁଛନ୍ତି, ତେବେ ମୁଁ ଗୋଟେ କଥା କହିବି। କହିଲେ, କଣ? କହିଲେ, କାଲି ପ୍ରଭାତରେ ଆମେ ସମସ୍ତେ ଯାଇ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚିଯିବା। ଆମ ସମସ୍ତଙ୍କର ଭଲ ପାଇବା ବର୍ଷା ଭଳି ଅଜାଡ଼ି ଦବା। କୁଆଡ଼େ ଯିବେ ସିଏ? ଯଦି ଆମ ଭାବ ଭକ୍ତିର ଭଲ ପାଇବାର ଜଳରେ ଯଦି ଆପ୍ଲୁତ ହେଇଯିବେ, ଭିଜିଯିବେ, ସିଏ ଆସିବାକୁ ବାଧ୍ୟ ହେଇଯିବେ। ଭରତଙ୍କ କଥାଟା ଭାରି ମନ ପାଇଲା। କାହାକୁ? ବଶିଷ୍ଠ ଋଷିଙ୍କୁ। କହିଲେ, ହଁ ରେ ଭରତ, ତେବେ କାଲି ସକାଳେ ସମସ୍ତେ ଆମେ ଯିବା। ରାଜଥାଟ ପାଟ ପାରିଷଦ ଘୋଡ଼ା ହାତୀ ପାଲିଙ୍କି କିଏ କୋଉଥିରେ ବସିବ ଆଜିଠୁ ସବୁ ଠିକ ଠାକ କରିଦିଅ। ହେଇଗଲା ସଜନ ବୃନ୍ଦ। ଭାଇକି ଫେରେଇ ଆଣିବା ପାଇଁ ଯେତେବେଳେ ଯାଉଛନ୍ତି, ବଶିଷ୍ଠଙ୍କ ସାଙ୍ଗରେ ତାଙ୍କ ସ୍ତ୍ରୀ ଅରୁନ୍ଧତୀ ମଧ୍ୟ ଯାଉଛନ୍ତି, ଋଷି ପତ୍ନୀ। ଆହା, ସେପଟେ ଜନକପୁରୀ କି ଖବର ଦିଆଯାଇଛି, ରାଜା ଜନକ ତାଙ୍କ ସ୍ତ୍ରୀ ସୁନୟନା ସିଏ ବି ବାହାରିକିରି ଯାଉଛନ୍ତି। ଏପଟେ ସମସ୍ତେ ରାଜଥାଟ ପାଟ ପାରିଷଦ ସୁମିତ୍ରା, କୈକେୟୀ, କୌଶଲ୍ୟା ମା ମାନେ ମଧ୍ୟ ସମସ୍ତେ ଯାଉଛନ୍ତି। କିଏ କୋଉଥିରେ ବସିକିରି ସବୁ ଯାଉଛନ୍ତି। ଭରତଙ୍କୁ ଭରତ କଣ କଲେ? ଭରତ କହିଲେ, ମୋ ଭାଇ ତ ରଥରେ ଯାଇନାହାନ୍ତି, ସେ ତ ଶୃଙ୍ଗବେରପୁର ପର୍ଯ୍ୟନ୍ତ ରଥ ଗଲା, ସେଠୁ ଫେରେଇ ଦେଲେ। ମୋ ଭାଇ ଯଦି ଖାଲି ପାଦରେ ଚାଲି ଚାଲି ବନଗମନ କରିଛନ୍ତି, ମୁଁ ଯଦି କଠଉ ପିନ୍ଧିବି ବା ରଥ ଉପରେ ବସିକିରି ଯିବି, ତେବେ ମୋ ଭାଇଙ୍କ ପ୍ରତି ତାହା ଉପଯୁକ୍ତ କର୍ତ୍ତବ୍ୟ ବା ସମ୍ମାନ ହେଲା ନାହିଁ।
ହରି ହରି ବୋଲ।
ତେଣୁ ଭରତ ଖାଲି ପାଦରେ ରଥରୁ ଓହ୍ଲେଇକିରି ଚାଲୁଛନ୍ତି ତଳେ। ଭରତଙ୍କୁ ଯେତେବେଳେ ଦେଖିଦେଲେ ଚାଲୁଛନ୍ତି, ଅଯୋଧ୍ୟା ନଗର ନର ନାରୀ କହିଲେ କେ ରାମ ତ ନାହାନ୍ତି, ଆମ ରାଜା ହଉଛନ୍ତି ଭରତ। ରାଜା ତ ବାପା ସଦୃଶ୍ୟ, ରାଜାଙ୍କ ସ୍ତ୍ରୀ ମା ସଦୃଶ। ଆମ ସଂସ୍କୃତିରେ 7 ଜଣଙ୍କୁ ମାର ମାନ୍ୟତା ଦିଆଯାଇନି କି? ଆଦୋ ମାତା ଗୁରୁ ପତ୍ନୀ ବ୍ରାହ୍ମଣୀ ରାଜପତ୍ନୀକା ଧେନୁ ଧାତ୍ରୀ ତଥା ପୃଥ୍ୱୀ ସପତଇ ମାତର ସ୍ମୃତ। ତେବେ ସବୁ ଯାକ କହିଲେ ସମୟ ଯିବ ବୋଲି ମୁଁ କହୁନାହିଁ। ରାଜପତ୍ନୀକା, ରାଜାଙ୍କ ସ୍ତ୍ରୀ ହଉଛି ଆମର ମା। ଯଦି ରାଜାଙ୍କ ସ୍ତ୍ରୀ ଆମର ମା, ରାଜା କିଏ? ବାପା। ଆ ଭରତ ଯଦି ଖାଲି ପାଦରେ ଚାଲୁଛନ୍ତି, ଅଯୋଧ୍ୟା ନଗରର ପୁର ନର ନାରୀ ମାନେ କହିଲେ ନାଇଁ, ଆମେ ବି ଖାଲି ପାଦରେ ଚାଲିବା। ସମସ୍ତେ ରଥରୁ ଓହ୍ଲେଇ 80 ବର୍ଷର ବୁଢୀ, 90 ବର୍ଷର ବୁଢା, ଏମାନେ ବି ଭରତଙ୍କ ଦେଖା ସେକାରେ ସବୁ ଖାଲି ପାଦରେ ଚାଲିଲେ। ଏତିକି ବେଳେ ବଡ ପାଟିରେ କୌଶଲ୍ୟା ଡାକିଲେ, କହିଲେ କିରେ ଭରତ, ଭରତ। କୌଶଲ୍ୟାଙ୍କ କଣ୍ଠସ୍ୱର ଶୁଣିଲା ମାତ୍ରେ ଆଗରେ ଯାଉଥିଲେ ଭରତ, ଦୌଡ଼ି ଆସିଲେ ମାଙ୍କ ରଥ ପାଖକୁ। କହିଲେ, ମା, ମୋ ପାଇଁ କିଛି ନିର୍ଦ୍ଦେଶ ଅଛି? କହିଲେ, ମା କଥା ମାନିବୁ ନା? କହିଲେ, କଣ କୁହନ୍ତୁ ମା? କହିଲେ, ତୁ ଖାଲି ପାଦରେ ଚାଲୁଛୁ ବୋଲି ବୁଢା ବୁଢୀ ଗୁଡାକ ଖାଲି ପାଦରେ ଚାଲୁଛନ୍ତି, ସେ ବୁଢା ବୁଢୀ ଦୁଃଖ ପାଉଛନ୍ତି ନା ସୁଖ ପାଉଛନ୍ତି? କହିଲେ, ମା ଦୁଃଖ। କହିଲେ, ତେବେ ରଥ ଉପରେ ଚାଲ। ମାଙ୍କ କଥା ମାନିକିରି ଭରତ ପୁଣି ରଥ ଉପରକୁ ଉଠି ଗଲେ। ଏବେ ବୁଝିପାରୁଛନ୍ତି ନା କଥା? ମାନେ ସବୁ ଗୁଡାକ ଦର୍ଶନ ତତ୍ତ୍ୱ। ଭାଇ ପ୍ରତି ଭକ୍ତି, ସେଇଥିପାଇଁ ଖାଲି ପାଦରେ ଚାଲୁଛନ୍ତି। ଏପଟେ ପ୍ରଜାମ ମାନଙ୍କ ପ୍ରତି ତାଙ୍କର ରହିଛି ପ୍ରେମ, ତେଣୁ ମାଙ୍କ କଥା ଶୁଣି ପୁଣି ରଥ ଉପରକୁ ଉଠିଗଲେ। କେମିତିଆ ଚରିତ୍ରବତା! ସୈନ୍ୟ ସାମନ୍ତ ଧରିକିରି। ଆଚ୍ଛା, ଭକତ ଭିତରେ ବେଳେ ବେଳେ ସନ୍ଦେହ ଜାତ ହେଇଯାଏ, ସେଟା ମଧ୍ୟ ସେଠି ଘଟିଛି। ଯେତେବେଳେ ରାସ୍ତାରେ ଯାଉଛନ୍ତି, ବ୍ରତ ପାଳନ କଲା ବେଳେ ତ ଅହଙ୍କାର ଲଗେଇବନି, ଚପଲ ପିନ୍ଧିବନି, ତେଣୁ ସବୁ ଯାକ ପାଳନ କରି ଭରତ ମହାରାଜ ଯାଉଛନ୍ତି ଶ୍ରୀରାମଙ୍କୁ ଫେରେଇ ଆଣିବା ପାଇଁ। ଶ୍ରୀରାମଚନ୍ଦ୍ର ଫେରନ୍ତୁ ବୋଲି ରାଜ୍ୟବାସୀ ମଧ୍ୟ ବ୍ରତ ରଖିଛନ୍ତି। ହେ ପ୍ରଭୁ, ରାମଙ୍କ ମନରେ ଚେତନା ଦିଅ, ଆମ କଥା ମାନିକିରି ସେ ଫେରି ଆସନ୍ତୁ। ଏଇଟା ମଧ୍ୟ ରାଜ୍ୟବାସୀ ଚାହୁଁଛନ୍ତି। ସମସ୍ତେ ଗଲେ। ଦୂରରୁ ଶୃଙ୍ଗବେରପୁରର ରାଜା ଗୁହକ ଦେଖିଦେଲେ, କହିଲେ କଣ ରାଜଥାଟ ପାଟ ପାରିଷଦ ଧରି ଭରତ ଆସୁଛନ୍ତି? ଆହା, ତେବେ ଇଏ ଯଦି ଆସୁଛନ୍ତି, ଇଏ କଣ ସୈନ୍ୟ ସାମନ୍ତ ଧରିକିରି କାହିଁକି ଆସୁଛନ୍ତି? ଯଦି ଭାଇକି ଫେରେଇ ଆଣିବାର କଥା, ସେ ତ ଖାଲି ସେମିତି ଆସିବା କଥା, ସୈନ୍ୟ ସାମନ୍ତ ଧରିକିରି କାହିଁକି ଆସୁଛନ୍ତି? ତେଣୁ ବୋଧେ ଯୁଦ୍ଧ କରିବା ପାଇଁ ଆସୁଛନ୍ତି। ବୁଝିପାର? ଲକ୍ଷ୍ମଣ ବି ସେଇଆ ଭାବିଥିଲେ ଯେ ଲକ୍ଷ୍ମଣ କହିଲେ ଭରତ ବୋଧେ କହୁଛି ରାମ ବଞ୍ଚିଥିବା ଯାକେ ମୁଁ ନିଷ୍କଣ୍ଟକ ରାଜ୍ୟ ଶାସନ କରିପାରିବି ନାହିଁ, ତେଣୁ ଜଙ୍ଗଲରେ ବି ଏ ଦିଟାକୁ ରଖେଇଦେବିନି, ମାରିଦେବି। ଲକ୍ଷ୍ମଣ ଇଆ ଭାବୁଛନ୍ତି। କିନ୍ତୁ ରାମ କହିଲେ, ନାହିଁ ରେ ଲକ୍ଷ୍ମଣ, ଭରତ ଭିତରେ ସେମିତି ଭାବନା ନାହିଁ। ଭରତକୁ ମୁଁ ଭଲ କରି ଚିହ୍ନିଛି। ଏ ଗୁହକ ଶବର ବି ଚିନ୍ତା କରୁଛନ୍ତି, ଇଏ କାହିଁକି ସୈନ୍ୟ ସାମନ୍ତ ଧରି ଆସିଛନ୍ତି। ସାଙ୍ଗେ ସାଙ୍ଗେ ଧନୁତୀର ଧରି ଯୁଦ୍ଧ କରିବାକୁ ଯେତେବେଳେ ପ୍ରସ୍ତୁତ ହେଇଗଲେ, କେହି ଜଣେ ଶବର ଜାତିର ବୁଢା ଲୋକ କହିଲେ, ଏଇ ନଈ ନ ଦେଖୁଣୁ କାହିଁ ଲଙ୍ଗଳା, ହାଁ, ସେ କଣ ପାଇଁ ଆସିଛନ୍ତି ତୁମେ ତ ବୁଝିନ କି ଜାଣିନ, ଆଉ ନଈ ନ ଦେଖୁଣୁ ଲଙ୍ଗଳା ଯୁଦ୍ଧ କରିବାକୁ ଛିଡା ହଉଛ। ହେ, ବୁଦ୍ଧି କି କରି ଆଗୁ ସାର ପଣ୍ଡିତ ଜନଙ୍କ ବ୍ୟବହାର, ଯାଇକିରି ଆଗ ପଚାର ସେ କାହିଁକି ଆସିଛନ୍ତି, ବୁଝ ଟିକିଏ। ତାପରେ ଯାହା ହଉ, ତାମାନେ ଏଥିରୁ କଣ ବୁଝିଲେ କହିଲେ, ଗୁରୁଜନ ମାନଙ୍କ କଥା ସବୁବେଳେ ମାନିବ। ଯୁବକମାନଙ୍କ ଭିତରେ ରକ୍ତ ତାତିକିରି ଥାଏ, ଯାହା ପାରି ତାହା ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇଯିବେ। କିନ୍ତୁ ବୁଢା ଲୋକମାନେ କଣ କହନ୍ତି, ରହ ଟିକିଏ, ବୁଝି ବିଚାରି କର୍ମ କର, ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ଆମେ ଛୋଟବେଳେ ପଞ୍ଚମ କି ଷଷ୍ଠ ଶ୍ରେଣୀରେ ଗୋଟେ ଇଂଲିଶ ନନ୍ ଡିଟେଲରେ ଥିଲା, the land where there are no old man. ଯୋଉଠି ଓଲ୍ଡ ମ୍ୟାନ୍ ନାହାନ୍ତି ସେଠି ମରୁଡ଼ିରେ ଆଉ ଚାଷ ବି ହେଇପାରି ନଥାନ୍ତା। ସେ ବିଷୟବସ୍ତୁ ମନେ ଅଛି ନା ଭାଇ? ହଁ, ମନେ ଅଛି ବାସୁ ଭାଇର। ମୁଁ ବି ସେଟା ପଢିଥିଲି, ଷଷ୍ଠ ବୋଧେ, ଷଷ୍ଠ କ୍ଲାସରେ ଥିଲା, the land where there are no old man. ତେଣୁ ଓଡ଼ିଆରେ ସେ କଥାଟା କଣ, ଯା ଘରେ ନାହିଁ ବୁଢା ତା ଘର ଯାଏ ଉଡ଼ା। ସେ ଘରର ସ୍ଥିତି କିଛି ନାହିଁ, ସେ ଘର ଉଥୁଲ ପୁଥୁଲ ଉଡ଼ା ବୁଢା ହେଇଯିବ ଯାହା ଘରେ ବୁଢା ନାହିଁ। ତେଣୁ ବୁଢା ଲୋକମାନେ ଉପଦେଶ ଦିଅନ୍ତି। ତେବେ ଉପଦେଶ ମାନିକିରି ଯାଇକିରି ଯେତେବେଳେ ବୁଝିବାକୁ ଚେଷ୍ଟା କଲେ, ଆହା, ନିଜ ଚଳଣି ଅନୁସାରେ ପୁଣି ଧରିକିରି କନ୍ଦମୂଳ ଶାଗ ମୁଗ ଧରିକିରି ଯାଉଛନ୍ତି। କହିଲେ ଭରତକୁ ଆମେ ଟିକେ ସ୍ୱାଗତ ସମ୍ବର୍ଦ୍ଧନା ଜଣେଇବା। ଯେତେବେଳେ ଜାଣିଲେ ଭରତ ଆସୁଛନ୍ତି, ବଶିଷ୍ଠ ଋଷିଙ୍କୁ ଦେଖୁ ଦେଖୁ ଗୁହକ ଶବର, ଆଜିକାଲି ସଭ୍ୟ ଶିକ୍ଷିତ ଲୋକମାନେ ବି ନମସ୍କାର କଣ ଜାଣି ନାହାନ୍ତି, କିନ୍ତୁ ଗୁହକ ଶବର ବଶିଷ୍ଠ ଋଷି ଅଯୋଧ୍ୟାର କୁଳ ପୁରୋହିତ ବୋଲି ଦେଖୁ ଦେଖୁ ଦୁଇ ହାତ ଯୋଡ଼ିକିରି ପାଦ ତଳେ ପଡ଼ି ପ୍ରଣାମ ନିବେଦନ କଲେ।
ହରି ହରି ବୋଲ।
ବଶିଷ୍ଠ ଋଷିଙ୍କୁ ଯେତେବେଳେ ପ୍ରଣାମ ନିବେଦନ କଲି ଦେଲେ ଗୁହକ ଶବର, ବଶିଷ୍ଠ ଋଷି ପଚାରିଲେ ତମେ କିଏ? ବଶିଷ୍ଠ ଋଷି କହିଲେନି ମୁଁ ରାଜା ବୋଲି। ଶୃଙ୍ଗବେରପୁରର ରାଜା ବୋଲି ସିଏ ପରିଚୟ ଦେଇନାହାନ୍ତି। କଣ ପାଇଁ ଦେଇନାହାନ୍ତି ନା, ଗୁହକ ଶବର ଆତ୍ମଜ୍ଞାନୀ, ଏ ପରିଚୟ ଗୁଡାକ ଜିଇଁଥିବା ଯାକେ, ମରିଲାଠୁ ଆଉ କିଏ ପରିଚୟ ଅଛି ମତେ କହୁନାହାନ୍ତି। ସେଇଥିପାଇଁ ଶୃଙ୍ଗବେରପୁରର ରାଜା ଶବର ନିଜକୁ ଭକ୍ତ ମନେ କରିଛନ୍ତି। ତେଣୁ କହିଲେ ମୁଁ ହଉଛି ରାମଙ୍କର ସେବକ ସଖା।
ହରି ହରି ବୋଲ।
ସେ ପରିଚୟ ଦେଲେ, ପଚାରିଲେ ଯେତେବେଳେ ମୁଁ ଶୃଙ୍ଗବେରପୁରର ରାଜା ବୋଲି କହିଲେ ନାହିଁ। ଆଉ ଆଜିକାଲି ତ ମତେ ଫୋନ କଲେ ଲୋକମାନେ କଣ କହୁଛନ୍ତି ଜାଣିଛ କି? ମତେ ବହୁତ ଲୋକ ୟୁଟ୍ୟୁବରୁ ଦେଖିକିରି ଫୋନ କରନ୍ତି ମୋ ନମ୍ବର, କହି ହ୍ୟାଲୋ। ମୁଁ କହିଲି ଆପଣ କିଏ କହୁଥିଲେ? କହିଲେ ମୁଁ ଇଞ୍ଜିନିୟର କିଶୋର ଶତପଥୀ। ଇଞ୍ଜିନିୟରଟା ଯୋଡ଼ିକିରି କହୁଛନ୍ତି, ବୁଝିପାରୁଛନ୍ତି ନା କଥା? ଏମିତି ବହୁତ ଲୋକ ବହୁତ ପ୍ରକାର କଥା କହନ୍ତି। ଏଇଟା ହଉଛି ଭୌତିକ ଜଗତର ପରିଚୟ। ଭକତ କେବେଳେ ଏ ପରିଚୟରେ ପରିଚିତ ହୁଏ ନାହିଁ, ନେତା ମନ୍ତ୍ରୀ ମାନେ ପରିଚୟ ହୁଅନ୍ତି। ସେଇଥିପାଇଁ ସେମାନେ ବଡ଼ ପରିଚୟ ପାଆନ୍ତି ବୋଲି ସେମାନଙ୍କୁ ପରବର୍ତ୍ତୀ ଅବସ୍ଥାରେ କଣ କହନ୍ତି? ଭୂତପୂର୍ବ ସରପଞ୍ଚ। ଭୂତ ହେଇଗଲେ ଆଉ ପୋଷ୍ଟରେ ନାହାନ୍ତି ନା, ଭୂତପୂର୍ବ MLA, ଭୂତପୂର୍ବ ରାଷ୍ଟ୍ରପତି। କିନ୍ତୁ ଭକ୍ତମାନଙ୍କର ପରିଚୟ କେବେ କିଏ କହେ କି ଭୂତପୂର୍ବ ଦାସିଆ ବାଉରୀ, ଭୂତପୂର୍ବ ମୀରାବାଇ, ଭୂତପୂର୍ବ ରଘୁବରକ୍ଷିତ, କେହି କହନ୍ତି? ଭକ୍ତ ସବୁଦିନେ ଅମର ଅଜର।
ହରି ହରି ବୋଲ।
ତେଣୁ ଶୃଙ୍ଗବେରପୁରର ଶବର ରାଜା ସଭ୍ୟ ଶିକ୍ଷିତ ନ ହେଇଥିଲେ ବି ରାମଙ୍କର ସ୍ପର୍ଶ ପାଇଛନ୍ତି। ରାମଙ୍କ ସ୍ପର୍ଶରେ ନିଜର ଚରିତ୍ର ବଦଳି ଯାଇଛି, ଆତ୍ମଜ୍ଞାନୀ ସାଜିଛନ୍ତି। ତେଣୁ ନିଜକୁ ରାଜା ବୋଲି ପରିଚୟ ନ ଦେଇ ଶୃଙ୍ଗବେରପୁରର ରାଜା ଶବର ଗୁହକ କହୁଛନ୍ତି ମୁଁ ରାମଙ୍କର ଜଣେ ସଖା, ରାମଙ୍କର ଜଣେ ସେବକ ମାତ୍ର। ଏକଥା ଯେତେବେଳେ ବଶିଷ୍ଠ ଋଷି କହିଲେ ଭରତ, ରାମ ସଖା ହଉଛନ୍ତି କିଏ? ଇଏ ଗୁହକ। ସାଙ୍ଗେ ସାଙ୍ଗେ ଭରତ ଓହ୍ଲେଇକିରି ତଳକୁ ପଳେଇ ଆସିଲେ, ରଥ ଉପରୁ ତଳକୁ ଡେଇଁ ପଡ଼ିଲେ। ବଶିଷ୍ଠ ଋଷି କହିଲେ କଣ ପାଇଁ ଡେଇଁ ପଡ଼ିଲ? କହିଲେ ରାମ ସାଙ୍ଗରେ ସେ ଯୋଡ଼ା ହେଇଛନ୍ତି। କହିଲେ ମାନେ? କହିଲେ ଆପଣ କହିଲେ ପରା ସେ ରାମଙ୍କର ସଖା। କହିଲେ ହଁ। କହିଲେ ମୋ ଭାଇ ରାମ ଯଦି ପୂଜ୍ୟ ନମସ୍ୟ, ତାଙ୍କୁ ଦେଖିଲେ ମୁଁ ରଥରୁ ଓହ୍ଲେଇ ପଡ଼ିବି, ତେବେ ରାମଙ୍କର ଯିଏ ସଖା ମୁଁ ତାଙ୍କ ଭିତରେ ରାମଙ୍କୁ ହିଁ ଦେଖୁଛି।
ହରି ହରି ବୋଲ।
କେତେ ବଡ଼ ବିଚାରଧାରା। ଇଏ ଭରତ ପ୍ରଭୁ ରାମଚନ୍ଦ୍ରଙ୍କର କଠଉକୁ ଧରିକିରି ଯାଇ ନନ୍ଦୀଗ୍ରାମରେ ପ୍ରତିଷ୍ଠା କଲେ। ନନ୍ଦୀଗ୍ରାମରେ ଯେତେବେଳେ ପ୍ରତିଷ୍ଠା କଲେ, ଅଯୋଧ୍ୟାବାସୀ ସମସ୍ତେ ଆସିଲେ ରାମଙ୍କର କଠଉକୁ ଦର୍ଶନ କରିବା ପାଇଁ। ଯେତେବେଳେ କଠଉ ଦର୍ଶନ କରିବା ପାଇଁ ଆସିଲେ, ଭରତଙ୍କଠୁ ଶୁଣିଦେଲେ ସବୁ କଥା। ସମସ୍ତେ ପଚାରିଲେ, ରାମ କେମିତି ଅଛନ୍ତି, ସୀତା କେମିତି ଅଛନ୍ତି, ଲକ୍ଷ୍ମଣଙ୍କର ମନର ଅବସ୍ଥା କ'ଣ? ଯେତେବେଳେ ସମସ୍ତେ ପଚାରି ଦଉଛନ୍ତି, ଅଯୋଧ୍ୟାବାସୀ ତ କିଛି ଯାଇଥିଲେ, ଯେଉଁମାନେ ଯାଇନଥିଲେ ସେମାନେ ପଚାରୁଛନ୍ତି। ତେଣୁ ସମସ୍ତଙ୍କୁ ସେ କହୁଛନ୍ତି ଯେ ଭାଇ ରାମଚନ୍ଦ୍ର 14 ବର୍ଷ ପର୍ଯ୍ୟନ୍ତ ଭାତ ଡାଲି ତରକାରୀ ଖଟା ଖାଇବେ ନାହିଁ, ଫଳମୂଳ ଖାଇବେ। ତେଣୁ ଏ ଭରତ ମଧ୍ୟ ଶପଥ କରିଛି, ମୋ ଭାଇ ଯୋଉ ସୁଖକୁ ଭୋଗ ନ କରିବେ 14 ବର୍ଷ ପର୍ଯ୍ୟନ୍ତ, ମୁଁ ମଧ୍ୟ ସେ ସୁଖକୁ ତ୍ୟାଗ କରିଦେଲି।
ହରି ହରି ବୋଲ।
ଭରତ କହିଲେ, ଆମେ ବି ଖାଇବୁ, କ'ଣ ଫଳମୂଳ ଖାଇବୁ, କନ୍ଦମୂଳ ଖାଇକିରି ବଞ୍ଚିବୁ। ଅଯୋଧ୍ୟାବାସୀ କହିଲେ, ଭରତ ଯଦି ଆମ ରାଜା ହେଇକିରି ଫଳମୂଳ ଖାଇବେ, ଆମେ 14 ବର୍ଷ ପର୍ଯ୍ୟନ୍ତ ବ୍ରତ ପାଳନ କରିବୁ, ଆମେ ବି ଫଳମୂଳ ଖାଇବୁ।
ହରି ହରି ବୋଲ।
ଆଉ ଗୋଟିଏ କଥା, ଯେତେବେଳେ କୌଶଲ୍ୟା ଫେରିଛନ୍ତି, ପଦଚାରଣ କରୁଛନ୍ତି ବୈଠକ ଖାନାରେ, ମା ମନ, ମା ତୁମେ ମମତାର ସୀମାହୀନ ସାଗର, ଛୁଆ ମୋର ଜଙ୍ଗଲରେ ଅଛି, କେମିତି କାଳ କାଟିବ, ମୋଟେ ନିଦ ହଉନି। ଫେରିଛନ୍ତି ଚିତ୍ରକୂଟରୁ। ଏ କୌଶଲ୍ୟା ଏପଟ ସେପଟ ହେଲା ବେଳକୁ ବାଲକୋନି ଉପରକୁ ଦେଖିଦେଲେ କିଏ ଗୋଟେ ବୁଲୁଛି। କହିଲେ, ମୁଁ ତ ଶୋଇନି, ଆଉ କିଏ ଶୋଇନି? କହି କହି ଯେତେବେଳେ ପାହାଚ ପରେ ପାହାଚ କୌଶଲ୍ୟା ଚଢ଼ିକିରି ଉପରକୁ ଗଲେ, ଦେଖିଲେ ଭରତ ସ୍ତ୍ରୀ ମାଣ୍ଡବୀ। କହିଲେ, ମାଣ୍ଡବୀ, ମୋ ମା, ତୁ ଏତେବେଳେ ଯାକେ ଶୋଇନୁ କାହିଁ ମା? କହିଲେ, ମୋ ସ୍ୱାମୀ ଶୋଇନାହାନ୍ତି, ମୁଁ କେମିତି ଶୋଇବି? କହିଲେ, ଭରତ ତ ତୋ ପାଖରେ ନାହିଁ, ତୁ କେମିତି ଜାଣିଲୁ ସେ ଶୋଇନି ବୋଲି? କହିଲେ, ମା, ଏଇ ଛାତ ଉପରେ ବାଲକୋନି ଉପରେ ଥାଇ ଦେଖିଲେ ନନ୍ଦୀଗ୍ରାମ ଆଡ଼କୁ ଦୃଶ୍ୟ ଟିକେ ଦେଖିଦିଅ, ଏପର୍ଯ୍ୟନ୍ତ ନନ୍ଦୀଗ୍ରାମରେ ଦୀପ ଶିଖା ଲିଭି ନା।
ହରି ହରି ବୋଲ।
ଦୀପ ଲିଭି ନାହିଁ ମାନେ ଭରତ ତମ ପୁଅ ଏପର୍ଯ୍ୟନ୍ତ ଶୋଇନାହାନ୍ତି। ତେଣୁ ମୁଁ ପତିବ୍ରତା ନାରୀ, ମୋ ସ୍ୱାମୀ ଯେତେବେଳେ ରାତ୍ରି ଯାପନ କରିନାହାନ୍ତି, ଶଯ୍ୟା ଗ୍ରହଣ କରିନାହାନ୍ତି, ମୁଁ କେମିତି ଶୋଇବି? ଏଇଠି କୌଶଲ୍ୟା ମା କହିଲେ, ସୀତା ସିନା ରାମଙ୍କ ପାଖକୁ ସୀତା ପଳେଇଛି ସେବା କରିବ ବୋଲି, ତୁ ଯାଉନୁ ଭରତ ପାଖରେ ରହିବୁ ନନ୍ଦୀଗ୍ରାମରେ। ମାଣ୍ଡବୀ କହିଲେ, ମୁଁ ଯାଇଥିଲି ମା, ତିରସ୍କାର କରି ତମ ପୁଅ ତଡ଼ି ଦେଲେ ମତେ। କହିଲେ, କ'ଣ ପାଇଁ? ସ୍ୱାମୀ ପାଖରେ ରହିବାର ଅଧିକାର କ'ଣ ସ୍ତ୍ରୀର ନାହିଁ? କହିଲେ, ଅଧିକାର କିଏ ସାବ୍ୟସ୍ତ କରିବ ମା? ମୁଁ ଅଧିକାର ସାବ୍ୟସ୍ତ କରିବାକୁ ଯାଇନଥିଲି, ମୁଁ କର୍ତ୍ତବ୍ୟ କରିବାକୁ ଯାଇଥିଲି, ତାଙ୍କ ପାଇଁ କିଛି ଖାଇବା ଜିନିଷ ନେଇକରି ଯାଇଥିଲି। କିନ୍ତୁ ତମ ପୁଅ ମତେ କହିଲେ, ମୋ ଭାଇ ବଡ଼ ଭାଇ ଯାହା ଖାଇବେ ମୁଁ ତାହା ଖାଇବି, ମୁଁ ରାଜଭୋଗ ଗ୍ରହଣ କରିବିନି। ଆଉ ମାଣ୍ଡବୀ, ରାମ ହଉଛନ୍ତି ବୈରାଗୀ, ପରମ ବୈରାଗୀ। ରାମ ହଉଛନ୍ତି ସତ୍ୟସନ୍ଧ ବ୍ରହ୍ମଚାରୀ ଆଜନ୍ମ, ତାଙ୍କ ପାଖରେ ବ୍ରହ୍ମଚର୍ଯ୍ୟ ପାଳନ କରିବାର ଶକ୍ତି ସାମର୍ଥ୍ୟ ଅଛି। 14 ବର୍ଷ ପିତୃସତ୍ୟ ହେଉଛି ବ୍ରତ। ବ୍ରତ ବେଳେ ସ୍ୱାମୀ ସ୍ତ୍ରୀଙ୍କର ଦେହ ସମ୍ପର୍କ ରହିବା ଉଚିତ ନୁହେଁ। ତେଣୁ ରାମ ଏ ଜ୍ଞାନ ଅଛି, ସେ 14 ବର୍ଷ ଭିତରେ ସୀତାଙ୍କ ସହିତ ତାଙ୍କର ଦୈହିକ ସମ୍ପର୍କ ରହିବ ନାହିଁ। ମୁଁ ବି ସେଇଟା ଚାହୁଁଛି ମାଣ୍ଡବୀ, କିନ୍ତୁ ତୁମେ ଯଦି ମୋ ପାଖରେ ରହିବ ମୋ ମନ ଚଞ୍ଚଳ ହେଇଯିବ। ମୁଁ ରାମଙ୍କ ଭଳି ବ୍ରହ୍ମଚାରୀ ନୁହେଁ, ମୁଁ ବୈରାଗୀ ନୁହେଁ, ଏପର୍ଯ୍ୟନ୍ତ ସାଧନାରେ ମୋର ସିଦ୍ଧି ହେଇନାହିଁ। ତେଣୁ ମୋ ଭାଇ ଯୋଉ ବ୍ରତ ପାଳନ କରୁଛନ୍ତି ମୁଁ ସେଇ ବ୍ରତ ପାଳନ କରିବି, ତାଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ। ତେଣୁ ତମେ ଯଦି ମୋ ପାଖରେ ରହିବ, ମନ ଚଞ୍ଚଳ ହେଇଗଲେ ଉତ୍ତେଜନା ବଶତଃ ମୁଁ କେବେ ଭୁଲ କରିଦେଇପାରେ, ମୋ ମନ ଚଞ୍ଚଳ ହେଇଯାଇପାରେ। ତେଣୁ ମାଣ୍ଡବୀ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତୁମେ ଯାଅ, ଫେରିଯାଅ ରାଜଉଆସକୁ। ଆଉ ଦିନକ ପାଇଁ ତୁମେ ନନ୍ଦୀଗ୍ରାମ ଭରତ ପାଖକୁ ଆସି ମୁହଁ ଦେଖେଇବ ନାହିଁ। ଆଉ ଅନୁରୋଧ କରୁଛି, ଏଇ ଭାବନା ଗ୍ରହଣ କରିବ, 14 ବର୍ଷ ପାଇଁ ଭରତର ତୁମେ ସ୍ତ୍ରୀ ନୁହେଁ, 14 ବର୍ଷ ପାଇଁ ତୁମେ ଭରତର ମା ହେଇଯାଅ।
ହରି ହରି ବୋଲ।
ଏ କଥା ଯେତେବେଳେ କୌଶଲ୍ୟା ଶୁଣିଦେଲେ, ଆଖିରୁ ଧାର ଧାର ଲୁହ ଗଡ଼ିଗଲା। କହିଲା, ଏ ମାଣ୍ଡବୀ, ମୁଁ ଭାବିଥିଲି ସୂର୍ଯ୍ୟବଂଶରେ ରାମ କେବଳ ତ୍ୟାଗୀ ବୋଲି, କିନ୍ତୁ ଏ ଦଶରଥଙ୍କର ପୁତ୍ର, ଏ କୌଶଲ୍ୟାର ପୁଅ ରାମ, ସିଏ ସିନା ବନବାସ ଚାଲିଗଲା ପିତୃସତ୍ୟ ପାଳନ କରିବାକୁ, ରାମ ସିନା ତ୍ୟାଗବାଦର ଆଦର୍ଶ ପ୍ରତିଷ୍ଠା କଲା ପୃଥିବୀରେ, କିନ୍ତୁ ମାଲୋ ମୁଁ ଜାଣିନଥିଲି ସୂର୍ଯ୍ୟବଂଶରେ ଏକକୁ ଆରେକ ସମସ୍ତେ ତ୍ୟାଗୀ ବୋଲି। ତେଣୁ ଭାଇ ଭଉଣୀମାନେ, ଆମେ ଖାଲି ପ୍ରବଚନ ଶୁଣିଲେ ହେବନି। ଏତିକି ବେଳେ ଶ୍ରୁତିକୀର୍ତ୍ତି ମଧ୍ୟ ଧାଇଁ ଆସୁଛନ୍ତି, ଶତ୍ରୁଘ୍ନଙ୍କର ସ୍ତ୍ରୀ ଉର୍ମିଳା ତ ଦୂରରେ ଅଛନ୍ତି ଲକ୍ଷ୍ମଣଙ୍କ ଠାରୁ। ଶତ୍ରୁଘ୍ନ କହୁଛନ୍ତି, ଶ୍ରୁତିକୀର୍ତ୍ତି, ଆମେ ଗୋଟିଏ ଖଟରେ 14 ବର୍ଷ ରାତ୍ରି ଯାପନ କରିବା ନାହିଁ।
ତେଣୁ ବଡ଼ ଭାଇ ରାମଙ୍କ ପ୍ରତି ସମସ୍ତଙ୍କର ଭକ୍ତି, ସମସ୍ତଙ୍କର ସମ୍ମାନ, ଏଇଟା ହେଉଛି ଆମ ପାଇଁ, ସମସ୍ତଙ୍କ ପାଇଁ ଆଦର୍ଶର ଶିକ୍ଷା। କିନ୍ତୁ ଆଜି କଳିଯୁଗରେ ଆମ ପାଖରେ ରାମାୟଣ ଅଛି, ଆମ ପାଖରେ ଗୀତା ଅଛି, ଆମ ପାଖରେ ଭାଗବତ ଅଛି, କିନ୍ତୁ ଆମେ ସେଥିରୁ ଶିକ୍ଷା ଲାଭ କରି, ଜ୍ଞାନ ଲାଭ କରି ଦିନଚର୍ଯ୍ୟା କରିପାରୁ ନାହାନ୍ତି। ତେଣୁ ଭାଇ ଭଉଣୀମାନେ, ଏଇଟା ହେଉଛି ବିଡ଼ମ୍ବନାର ବିଷୟ। ଯଦି ଭରତ, ରାମ, ଲକ୍ଷ୍ମଣ, ଶତ୍ରୁଘ୍ନ ଏମାନେ ଚାରି ଭାଇ ଯାକ ଏକ ମନ ଏକ ପ୍ରାଣ ହେଇଥିଲେ, ଆଜିକାଲି ଗୋଟେ ସାହିରେ, ଗୋଟେ ଗାଁରେ ବି ଏକ ମନ ଏକ ପ୍ରାଣ ହେଇପାରୁ ନାହାନ୍ତି। ବୁଝିପାରୁଛନ୍ତି ନା? ତଳ ସାହିରେ ଲକ୍ଷ୍ମୀ ପୂଜା ହେଲା ବେଳକୁ ଉପର ସାହିରେ ବି ଲକ୍ଷ୍ମୀ ପୂଜା। ୟାଙ୍କ ମାଇକି ମୁହଁ ତାଙ୍କ ଆଡ଼େ, ତାଙ୍କ ମାଇକି ମୁହଁ ୟାଙ୍କ ଆଡ଼େ। ଗୀତ ବାଜୁଛି, କିନ୍ତୁ ଗୀତକୁ କେହି ବୁଝିପାରୁ ନାହାନ୍ତି। ବୁଝିପାରୁଛନ୍ତି ନା? ଏଇଟା ଆମ ପାଇଁ, ଆମେ ଯେତେ ଭଗବାନଙ୍କୁ ଭଲ ପାଇଲେ ମଧ୍ୟ ଭଗବାନଙ୍କ ପାଇଁ ତାହା ପ୍ରକୃତରେ ପ୍ରଯୁଜ୍ୟ ଭକ୍ତି ହେଇପାରିବ ନାହିଁ। ଆମେ ସମସ୍ତେ ଏକ ମନ ଏକ ପ୍ରାଣ ହେଇଯିବା। ବୁଝିପାରୁଛନ୍ତି? ଏଇଟା ହେଉଛି ଆଜି ପ୍ରବଚନର ଶିକ୍ଷା। ତେଣୁ ଭାଇ ଭଉଣୀମାନେ, ଆମେ ରାମ ଯୋଉ ଦେଶରେ ଜନ୍ମ ହେଇଥିଲେ, ପ୍ରକଟ ହେଇଥିଲେ, ଆମେ ସେଇ ଦେଶର ଛୁଆ, ହଁ କି ନାଇଁ? କୃଷ୍ଣ ଯୋଉଠି ପ୍ରକଟ ହେଇଥିଲେ, ଆମେ ସେଇ ଭାରତ ବର୍ଷର ଛୁଆ। ପୂର୍ବ ଜନ୍ମର ପୁଣ୍ୟ ବଳେ ଜନ୍ମ ହିଁ ଭାରତ ଶୈଳୀ, ଭାଗବତ ଲେଖା ହେଇଛି। ପୂର୍ବ ଜନ୍ମର ତପସ୍ୟା ଥିଲା ବୋଲି ଆମେ ଭାରତରେ ଜନ୍ମ ହେଇଛେ। କିନ୍ତୁ ଭାରତରେ ଜନ୍ମ ହୋଇ ଭାରତର ଐତିହ୍ୟ, ଭାରତର ପରମ୍ପରା, ଭାରତର ସଂସ୍କୃତି, ଭାରତର ଜ୍ଞାନତତ୍ତ୍ୱ, ସେଇଥିରେ ଯଦି ନିଜକୁ ବୁଡ଼ାଇ ନ ରଖିବା, ତେବେ ଜୀବନ ସାକାର ହବ ନା ବେକାର ହେଇଯିବ? ଆଜିକାଲି ପା ଛୁଆମାନେ କୋଉ ଝିଅକୁ ଭଲ ପାଉଛନ୍ତି ଯେ ମୋ ସାମ୍ନାକୁ ଆସିଲା, "ପ୍ରବଚକ ମହୋଦୟ, ମୁଁ ସୁଇସାଇଡ୍ କରିବି, କ'ଣ ବାଟ ବତାଅ।" ମୁଁ କହିଲି, କ'ଣ ପାଇଁ କିରେ ପୁଅ ସୁଇସାଇଡ୍ କରିବୁ? କହିଲା, ଗୋଟେ ଝିଅକୁ ଭଲ ପାଉଥିଲି, ସିଏ ମୋତେ ଭୁଲିଗଲା, ଆଉ ଜଣକୁ ବାହା ହେଇ ପଡ଼ିଲା, ମୁଁ ଆଉ ଜୀବନ ରଖିବି ନାହିଁ। ମୁଁ କହିଲି, ଏଇ ଦେଶର ପୁଅ ଭରତ ନିଜ ଅନିନ୍ଦ୍ୟା ସୁନ୍ଦରୀ ସ୍ତ୍ରୀ ମାଣ୍ଡବୀକି ଭାଇ ପାଇଁ ତ୍ୟାଗ କରିଦେଲେ ବ୍ରତ ପାଳନ କରିବା ପାଇଁ।
ହରି ହରି ବୋଲ।
ଏଇ ଦେଶର ସ୍ତ୍ରୀ ଲୋକମାନେ ବଡ଼ ଯା ସାନ ଯା ଭିତରେ ଝଗଡ଼ା ହଉଛି, ଭିନ୍ନେ ହଉଛନ୍ତି, ଝଗଡ଼ା କରୁଛନ୍ତି। କିନ୍ତୁ ଏଇ ଦେଶର ନାରୀ ଲକ୍ଷ୍ମୀବାଇ, ରାଣୀ ଲକ୍ଷ୍ମୀବାଇ ଝାନ୍ସୀ, ସିଏ କ'ଣ କରିଥିଲେ? ଦେଶ ମାତୃକା ପାଇଁ ଯୁଦ୍ଧ କରୁଥିଲେ। ସିଏ ନିଜ ବ୍ୟକ୍ତିଗତ ଚିନ୍ତା ନ କରି ଦେଶ ଚିନ୍ତା କରୁଥିଲେ।
ହରି ହରି ବୋଲ।
6 ମାସର ଛୁଆଟାକୁ ପିଠିରେ ବାନ୍ଧିକିରି କପଡ଼ାରେ, ପାଟିରେ ଲଗାମ ଧରିଥିଲେ ଘୋଡ଼ାର, ଆଉ ଦିଟା ଖଣ୍ଡାରେ ଘୋଡ଼ା ଚଢ଼ି ଦେଶ ପାଇଁ ଯୁଦ୍ଧ କରୁଥିଲେ ଏଇ ଦେଶର ନାରୀ ରାଣୀ ଲକ୍ଷ୍ମୀବାଇ। ତେବେ ଆମେ ତାଙ୍କ ଆଦର୍ଶକୁ ଶିକ୍ଷା କରିବା ନା କରିବାନି? ତେବେ ସଜନ ବୃନ୍ଦ, ଆଉ ଅଧିକା କିଛି କହିବିନି। ଆମ ଭାରତକୁ ରକ୍ଷା କରନ୍ତୁ ବୋଲି ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରିବି। ଆମ ସନାତନ ଧର୍ମକୁ ରକ୍ଷା କରନ୍ତୁ। କହିବାର ଅର୍ଥ, ରାମାୟଣ ଅନୁସାରେ ଯଦି ରାମଚରିତ ମାନସ ଆପଣଙ୍କ ଗାଁରେ ଅନୁଷ୍ଠିତ ହେଉଛି, ରାମାୟଣ ଅନୁସାରେ ସକଳ ଚରିତ୍ରକୁ ନିଜ ଭିତରେ ଫୁଟେଇକିରି ବାହାର କରନ୍ତୁ।
ହରି ହରି ବୋଲ।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।